ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି, ଆପଣମାନଙ୍କ ପ୍ରିପାରେସନ୍ ବହୁତ ବଢ଼ିଆ ସେ କରୁଛନ୍ତି ହିଁ କରୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ, ଆମର CGL ଏକ୍ଜାମକୁ ଆଖି ରଖି, ବାକି ସବୁ ଏକ୍ଜାମ ପାଇଁ, ବଟ୍ CGL ଏକ୍ଜାମକୁ ଆଖି ରଖିକି ଯୋଉ ବି ଆପଣ ଜାଣିଛନ୍ତି, CGL ପ୍ରିଲିମରେ ମୋଷ୍ଟଲି ଓଡ଼ିଶା ପାର୍ଟ ଗୁଡ଼ାକୁ ସବୁ ଇନକ୍ଲୁଡ କରାହେଇଛି। ଇନ୍ this regard ଯଦି ଆମେ ଦେଖିବା, ଓଡ଼ିଶାର ଯୋଉ GS ଅଛି, ଯେମିତିକି ଓଡ଼ିଶାର ଜୋଗ୍ରାଫି ହେଲା, ଓଡ଼ିଶାର ଯେମିତି ଜୋଗ୍ରାଫିରେ ମୁଁ ଆପଣଙ୍କୁ ଫିଜିକାଲ ଫିଚର ପଢ଼େଇ ଦେଇଥିଲି, ତା ଦେହରେ ଆପଣମାନଙ୍କର କେତେ ସୁନ୍ଦର ଭାବରେ ପଢ଼େଇଥିଲି ଆପଣମାନଙ୍କୁ। ପୁରା କୋଷ୍ଟାଲ ଏରିଆ ହେଲା, ଆପଣଙ୍କର ସେଣ୍ଟ୍ରାଲ ପ୍ଲାଟ୍ୟୁ ହେଲା, ଆପଣମାନଙ୍କର ୱେଷ୍ଟର୍ଣ୍ଣ ରୋଲିଂ ପ୍ଲାଟ୍ୟୁ ହେଲା, ସବୁ ଆମେ ଦେଖିଥିଲେ। ତାପରେ ଆମେ ରିଭର ସିଷ୍ଟମ ମଧ୍ୟ ବହୁତ ବଢ଼ିଆ ସେ ପଢ଼ିଥିଲେ। ଇଭିନ୍ ଓଡ଼ିଶା ରିଭର ସିଷ୍ଟମର ଏତିକି ସୋର୍ସ ମିଳେନି ଯେତିକି ସୋର୍ସ ମୁଁ ଆପଣଙ୍କୁ ଖୋଜିକି ସୁନ୍ଦର ଭାବରେ ଦେଇଥିଲି। ସେଇଟା ବି ଆପଣମାନେ ପଢ଼ିଛନ୍ତି। ଏକ୍ଜାମ ଓରିଏଣ୍ଟେଡ୍ ବହୁତ ବଢ଼ିଆ ଥିଲା। ଏବଂ ତାପରେ ଆମେ ଯଦି ଦେଖିବା, ଆହୁରି ବହୁତ ଜିନିଷ ଅଛି, ଯେମିତିକି ଏଗ୍ରିକଲଚର ଅଛି, ପଢ଼େଇଦେବି, ଇକୋନୋମିକ ପାର୍ଟଟା ପଢ଼େଇଦେବି, ସଏଲଟା ପଢ଼େଇଦେବି, ଇଣ୍ଡଷ୍ଟ୍ରି, ଏଗ୍ରିକଲଚର ଏସବୁ ଅଛି। ତ ଏଇଟା ପଢ଼େଇଦେବି ଆଜି। ସେଇ ରିଗାର୍ଡିଂ ଆଜି ଆଉ ଗୋଟେ ପିଲାମାନେ ଆପଣଙ୍କର ଦେଇଛି ଗଭର୍ଣ୍ଣମେଣ୍ଟ ପଲିସି। ଆପଣ ଯଦି ଦେଖିବେ ସିଲାବସରେ, ତ ଗଭର୍ଣ୍ଣମେଣ୍ଟ ପଲିସି ଦେଇଛି ଆଣ୍ଡ ସ୍କିମ୍ ଦେଇଛି। ତ ସେଇଟା ଉପରେ ଆଜି ପାର୍ଟ 1 ନେଇ ଆସିଛି। ଆଉ ଗୋଟେ ଦୁଇଟା କ୍ଲାସେସ୍ ସାରିଦେବି। ଆଜି କିଛି ସ୍କିମ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନେଇ ଆସିଛି, ପଢ଼େଇଦେବି। ଆଉ ଗୋଟେ କ୍ଲାସରେ ସରେଇକି ଦୁଇଟା ସାରିଦେବି। ଡେଫିନେଟଲି ଯେଉଁମାନେ ଆମର OPSC ପିଲା ଅଛ, ତମମାନଙ୍କ ପାଇଁ ହେଲ୍ପଫୁଲ୍ ହବ, ବାକି ସବୁ ଏକ୍ଜାମ ପାଇଁ ହେଲ୍ପଫୁଲ୍ ହବ। ସୋ ଯିବା ପିଲାମାନେ। ଆପଣମାନେ ଟିକେ ବହୁତ କମ୍ ପିଲା ଆସିଛନ୍ତି, ବଟ୍ ଯେଉଁମାନେ ଆସିଛନ୍ତି ଟିକେ ମୋତେ କମେଣ୍ଟ କରିଦିଅ, is it audible ଭାଇ? ସମସ୍ତଙ୍କୁ ଅଡିବୁଲ୍ ଅଛି? ଦେନ୍ ଆମେ ଷ୍ଟାର୍ଟ କରିଦେବା। ଓକେ, ହଁ, ଆଜି ସକାଳେ ମଧ୍ୟ ଆପଣଙ୍କର ରିଜନିଂ ଷ୍ଟାର୍ଟ ହେଇଛି, ଫାର୍ଷ୍ଟ କ୍ଲାସ୍ ରିଜନିଂ ଷ୍ଟାର୍ଟ ହେଇଛି। ସୁନ୍ଦର ଭାବରେ ଆପଣଙ୍କୁ ପଢ଼େଇଛି, ଆହୁରି ବହୁତ ଡେପ୍ଥ ଡେପ୍ଥ କୋଶ୍ଚିନ୍ କରେଇବି। ଆପଣମାନେ ମଧ୍ୟ ସବୁ କ୍ଲାସ୍ ଜଏନ୍ କରନ୍ତୁ। ଓକେ, ତ ଚାଲ, ଯାହାର ଯୋଉ ଡାଉଟ୍ ଆସିବ ମୋତେ ଆପଣମାନେ ପଚାରିବେ। Thank you all. ଇଏ ଆପଣମାନଙ୍କୁ ଭିଜିବୁଲ୍ ଅଛି ପିଲାମାନେ ସ୍କ୍ରିନ୍? ମୋତେ ଟିକେ କନଫର୍ମ କରିଦିଅ, ସ୍କ୍ରିନ୍ ଭିଜିବୁଲ୍ ଅଛି? ଆମେ ଡିସ୍କସନ୍ କରିବା, ଷ୍ଟାର୍ଟ କରିଦେବା। Thank you. Okay, ସମସ୍ତଙ୍କୁ ଧନ୍ୟବାଦ। ଏବେ ଦେଖନ୍ତୁ ପିଲାମାନେ, ଜଗନ୍ନାଥଙ୍କ ନାଁ ନେଇ ଭଗବାନଙ୍କୁ ଆରାଧନା କରିକି ଆମେ ଷ୍ଟାର୍ଟ କରିବା। ସମସ୍ତେ କହୁନି କି ଆମେ ଯିଏ ଯୋଉ ଧର୍ମର, ଯିଏ ଯୋଉ ପରମ୍ପରାର, ସମସ୍ତେ ସମସ୍ତଙ୍କ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଈଶ୍ୱର, ଆଲ୍ଲାହ ସମସ୍ତେ ଏକ ପିଲାମାନେ, ମୁଁ ଜାଣିଛି ଏଇଟା। ଓକେ, ସମସ୍ତେ ଆମେ ଦେଖିବା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ସ। ତ ଇଏ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ, ତ ଡେଫିନେଟଲି ତ ବହୁତ ଲୋକ ୟାଙ୍କୁ ମଧ୍ୟ ଏବେ ପସନ୍ଦ କରୁଛନ୍ତି ଏବଂ ବହୁତ ଲୋକ ମଜାକ ବି ଉଡ଼ଉଛନ୍ତି, and number of people are saying that he is having no capability to serve as a chief minister. But anyway, ଯେହେତୁ ସେ ପୋଷ୍ଟ ଅଛନ୍ତି, definitely we must show the respect towards this particular person, I mean to say chief minister, right? So honorable Chief Minister Mohan Charan Majhi. ତ ୟାଙ୍କ ସମୟରେ ପିଲାମାନେ, ଆପଣଙ୍କୁ ମୁଁ ଗୋଟିଏ କଥା କହିଦିଏ, ଯେତେବେଳେ ଆମେ ସ୍କିମ୍ କଥା ଡିସ୍କସନ୍ କରୁଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନା, ମତଲବ ମୁଁ ଯେତିକି ଦେଖୁଛି ପିଲାମାନେ, କିଛି ନୂଆ ସ୍କିମ୍ ତ ଆସିଛି, but most of the scheme previous ଗଭର୍ଣ୍ଣମେଣ୍ଟର, ମତଲବ ବିଜେଡି ଗଭର୍ଣ୍ଣମେଣ୍ଟ ୟା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର। ଆଣ୍ଡ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର ଯୋଉ ବି ସ୍କିମ୍ ଥିଲା ନା, ସେ ସ୍କିମ୍କୁ ତାକୁ ରିନେମ୍ କରାଯାଉଛି, ରିବ୍ରାଣ୍ଡିଂ କରାଯାଉଛି ଏବଂ ତା ସହିତ କିଛି କିଛି ଫିଚରକୁ ଆଡ୍ କରାଯାଉଛି ଏବଂ କିଛି କିଛି ଫିଚରକୁ ହଟେଇ ମଧ୍ୟ ଦିଆଯାଉଛି। ବଟ୍ ମୋଷ୍ଟ ଅଫ the majority ଯଦି ଦେଖିବା, ସେଇଆ ହିଁ ରହୁଛି। ତ ଚାଲ ଫିର ବି ଆମେ ଦେଖିବା। ଆଉ ସବୁଠାରୁ ଭଲ କଥା, ଯୋଉମାନେ ଆମେ ଏକ୍ଜାମ ଦବା ନା, ଆମ ପାଇଁ ଭଲ କଥା ହଉଛି ଏଇଆ, ଦେଖିଏ ପ୍ରାୟ ସ୍କିମ୍ ତାର ଇୟରଟା ପଚାରିବ ଯଦି, ଦେଖିବେ ପିଲାମାନେ, ପ୍ରାୟ ସ୍କିମ୍ 2024ରେ ହିଁ ଆରମ୍ଭ ହେଇଥିବ। କାହିଁକି ପିଲାମାନେ? ଅଲରେଡି ପିଲାମାନେ 24ରେ ତାଙ୍କର ଗଭର୍ଣ୍ଣମେଣ୍ଟ ଆସିଲା ନା, ସେଥିପାଇଁ। ତ ସେଇ ମର୍ମରେ ଯଦି ଆମେ ଦେଖିବା, ପ୍ରଥମେ ସମୃଦ୍ଧ କୃଷକ ଯୋଜନା। ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମେ ସମୃଦ୍ଧ କୃଷକ ଯୋଜନା କଥା କହୁଛେ ପିଲାମାନେ, ତ ଆ ପୂର୍ବରୁ ସମସ୍ତେ କାଳିଆ ସ୍କିମ୍ ନା ତ ସମସ୍ତେ ଜାଣିଥିବ ନା ନାଇଁ? କାଳିଆ ସ୍କିମ୍ ତ ସମସ୍ତେ ଜାଣିଥିବ, ଯୋଉଟାକି ବିଜେଡି ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ ଆମେ କହିପାରିବା ଗେମ୍ ଚେଞ୍ଜର ପଲିସି ଥିଲା ବା ସ୍କିମ୍ ଥିଲା, right? So this particular scheme has been changed as ସମୃଦ୍ଧ କୃଷକ ଯୋଜନା, ରାଇଟ୍? ସେଇଟାକୁ ସମୃଦ୍ଧ କୃଷକ ଯୋଜନା କରାଯାଇଛି। ତ ଦେଖିବା ଡେଫିନେଟଲି ଏଇଟା ବି ଦେଖନ୍ତୁ, ଯେମିତି ମୁଁ କହୁଥିଲି 2024ରେ ଲଞ୍ଚ ହେଇଛି, ବିଲକୁଲ ସେ 2024ରେ ଲଞ୍ଚ ହେଇଛି। କ'ଣ ପାଇଁ କରାହେଇଛି ନା food supply and consumer welfare। ନା, ଏଇଟା କାଳିଆ ନୁହଁ, I am sorry ପିଲାମାନେ, ଏଇଟା କାଳିଆ ନୁହଁ, ଏଇଟା ପିଲାମାନେ କାଳିଆ ନୁହଁ। ସମୃଦ୍ଧ କୃଷକ ଯୋଜନା କ'ଣ ଦେଖନ୍ତୁ, ଏଇଟା କାଳିଆ ନୁହଁ, ଆଉ ଗୋଟେ ଅଛି ସେଇ ଏଇଭଳିଆ ଅଛି, CM କିଷାନ ଯୋଉଟା କହୁଛେ। ମୁଁ ସମୃଦ୍ଧ କୃଷକ କହିଦେଲି ଭୁଲରେ।
ସିଏମ୍ କିଷାନ, ସେଟା ଚିଫ ମିନିଷ୍ଟର କିଷାନ ନିଧି ଯୋଜନା ଯୋଉଟା ଅଛି, ଆମେ ଆଗକୁ ପଢିବା। ବଟ୍ ଆପଣ ଜାଣିଥିବେ ପିଲାମାନେ, ଯେତେବେଳେ ଇଲେକ୍ସନ ହଉଥିଲା 2024ରେ, ବହୁତ ବଡ ଗୋଟେ ଆମେ କହିପାରିବା ମ୍ୟାନିଫେଷ୍ଟୋ ଡିକ୍ଲେୟାର କରାଯାଇଥିଲା। ଆଚ୍ଛା, ମ୍ୟାନିଫେଷ୍ଟୋ ଡିକ୍ଲେୟାର ମତଲବ କଣ ନା, ଯେତେବେଳେ କୌଣସି ପଲିଟିକାଲ ପାର୍ଟି ଇଲେକ୍ସନ ଲଢେ ନା, ତ ସେ ତାର ଏଜେଣ୍ଡାକୁ ଗୋଟେ ଲୋକଙ୍କ ଆଗରେ ଥୋଇବାକୁ ଚେଷ୍ଟା କରେ, ସେ କଣ କଣ କରିବ। ତ ସେଇଟାକୁ ପିଲାମାନେ କହନ୍ତି ମ୍ୟାନିଫେଷ୍ଟୋ। ଆପଣ ଜାଣିଥିବେ, 4 ଦିନ ତଳେ ସୁପ୍ରିମକୋର୍ଟ ଏଇ ମ୍ୟାନିଫେଷ୍ଟୋ ଉପରେ ବହୁତ ଭଡ଼କିଛନ୍ତି ଏବଂ ଯୋଉ ଫ୍ରି ବିଜ୍ ଅଛି, ଯୋଉ ମାଗଣା ମିଳୁଛି, ସମସ୍ତେ ସରକାରୀ ମାନେ ମାଗଣା ଦଉଛନ୍ତି ଲୋକମାନଙ୍କୁ, ସେଇ ଉପରେ ସୁପ୍ରିମକୋର୍ଟ ଏବେ ସମସ୍ତଙ୍କୁ, ଇନକ୍ଲୁଡିଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ୟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିଛନ୍ତି କି ଆପଣମାନେ ଏମିତି ଫ୍ରି ଯଦି ଦେବେ, ଡେଭଲପମେଣ୍ଟ କେତେବେଳେ ହବ? ଆପଣମାନେ ପଢିଥିବେ ଯଦି ନ୍ୟୁଜ ପେପର, ଡେଫିନେଟଲି ଜାଣିଥିବେ। ତ ମୋ କହିବା କଥା ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ତ ଯେତେବେଳେ ଆମେ ଇଲେକ୍ସନ ହଉଛି ନା, ତ ଆମେ ମାନେ ସମସ୍ତେ ପିଲାମାନେ କଣ କରୁଛେ ନା, ଏଇ ଦ୍ୱାରା ହିଁ ପିଲାମାନେ ଆମେ ମୋଟିଭେଟ ହଉଛେ ଲୋକମାନେ। ଆମେ ବି ଦାୟୀ। Don't think that କି ସାର୍ ପଲିଟିକାଲ ପାର୍ଟି ମାନେ ମାଗଣା ଦେଇକିନି ଭୋଟ ଜିତି ଯାଉଛନ୍ତି, ସେମାନେ ବହୁତ ଖରାପ। ସେଇମାନେ ଯେତିକି ଖରାପ, ତାଠୁ ବେଶୀ ଖରାପ ତ ଆମେ ମାନେ, because ଆମେ ମାନେ କେବେ ବି ତାଙ୍କୁ ଏଗ୍ରିକଲଚର ଆକ୍ଟିଭିଟିଜ ଉପରେ ପ୍ରଶ୍ନ ପଚାରୁନେ କେବେ ବି ପିଲାମାନେ। ଆମେ ରୋଡ ଉପରେ କହୁନେ, ସେମି କଣ୍ଡକ୍ଟର ଉପରେ କହୁନେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଡେଭଲପମେଣ୍ଟ ଉପରେ କହୁନେ, ଷ୍ଟୁଡେଣ୍ଟଙ୍କ ପ୍ରୋବ୍ଲେମ, ଏଜୁକେସନ ସିଷ୍ଟମ, ହଁ, ଇନଫ୍ରାଷ୍ଟ୍ରକ୍ଚର, ଏହା ଉପରେ ଆମେ କିଛି କହୁନେ। ଆମେ ତ କେବଳ ପଇସା ପାଇଯାଉଛେ, ଆରେ ଇଏ ତ ଆମ ଜାତିର ଲୋକଟା, ଆକୁ ଭୋଟ ଦେଇଦବା, ଆମ ଧର୍ମର ଲୋକଟା। ଏ ପ୍ରୋବ୍ଲେମ ଆମର ମଧ୍ୟ ଅଛି, ଏଥିରେ ଆମେ ମାନିବାକୁ ପଡିବ। ତ ଏଇ ରିଗାର୍ଡିଂ ଯଦି ଦେଖିବା ପିଲାମାନେ, ଆପଣ ଜାଣିଛନ୍ତି, ଯେତେବେଳେ 2024ରେ ଇଲେକ୍ସନ ଆସିଥିଲା, ଓଡ଼ିଶାର ଯୋଉ ବିଜେପି ଦଳ ଏବେ ଗଭର୍ଣ୍ଣମେଣ୍ଟର ଅଛି, ସେ କହିଥିଲା ପିଲାମାନେ, ଧାନ କୁଇଣ୍ଟାଲ ପିଛା 3100 ଟଙ୍କାର ଆପଣଙ୍କର ଦିଆଯିବ ପିଲାମାନେ, ଠିକ ଅଛି? ଯୋଉ ମଣ୍ଡିରେ ମୁଁ ଆପଣଙ୍କୁ କହି ରଖେ ପିଲାମାନେ, ଆପଣମାନେ ଜାଣିଛନ୍ତି କି ମଣ୍ଡି କଣ? ମଣ୍ଡିରେ ଆପଣମାନେ ଏବେ ବି ବହୁତ ଚାଷୀମାନେ ଧାନ ନେଇକି ଦିଅନ୍ତି, ମଣ୍ଡିରୁ ଧାନ ଉଠିଥାଏ। ଫାର୍ଷ୍ଟ ଅଫ ଅଲ୍ ମୁଁ ଆପଣଙ୍କୁ କହି ରଖେ ପିଲାମାନେ, ଯେତେବେଳେ ଆମେ ଡିସ୍କସନ କରୁଛେ ମଣ୍ଡି କଥା, ଏବେ ଆଗରୁ ପିଲାମାନେ ଆକ୍ଚୁଆଲି ବହୁତ କମ ଟଙ୍କା, 2900 ଟଙ୍କା ମିଳୁଥିଲା, ନାଇଁ ସରି, 2300 ଟଙ୍କା ମିଳୁଥିଲା। ଆଗରୁ 2300 ଟଙ୍କା ମିଳୁଥିଲା, ଠିକ ଅଛି? ଏବେ ପିଲାମାନେ ଆପଣ ସମୟ ଜାଣିଛନ୍ତି, ଏଇଟାକୁ ବଢେଇ ଦିଆଯାଇଛି, କୁଇଣ୍ଟାଲ ପିଛା 3100 ଟଙ୍କା ମିଳୁଛି, ଯାହାକୁ ଆମେ କହୁଛେ MSP। କଣ କହୁଛେ? Minimum support price. ତ ଏଇଠି ଯଦି ଆମେ ଟିକେ ବୁଝିବା, what do mean by minimum support price ପିଲାମାନେ, ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ମୁଁ ଆପଣଙ୍କୁ କହି ରଖେ ପିଲାମାନେ, ଆପଣମାନେ ଜାଣି ରଖିବା ଉଚିତ, ଆଗରୁ କଣ ହଉଥିଲା, ଯେତେବେଳେ ଭାବ ଆମେ NFS, National Food Security Act ଆମର ଅଛି, 2013ରେ ଆସିଥିଲା। ଆମକୁ 5 ଟଙ୍କାରେ ଭାତ ଡାଲମା ଦେବାର ଅଛି ଆମକୁ ପିଲାମାନେ। ପ୍ରତ୍ୟେକ ଆପଣଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଦ୍ୱାରା ଆମକୁ କଣ କରିବାର ଅଛି? ସମସ୍ତଙ୍କୁ ଖାଇବା ଦେବାର ଅଛି, ଠିକ ଅଛି? ବିଭିନ୍ନ ପ୍ରକାରର ମିଡ ଡେ ମିଲ୍ କଥା ନେଇଯାଆନ୍ତୁ, ବିଭିନ୍ନ ପ୍ରକାର ସ୍କିମ୍ ଚଲେଇବାର ଅଛି ଗଭର୍ଣ୍ଣମେଣ୍ଟକୁ। ଏତେ ଲୋକଙ୍କ ପାଇଁ କୋଉଠୁ ଖାଇବା ଆସିବ? ଚାଷ ବି ତ ହବାର ଆବଶ୍ୟକତା ଅଛି। କିନ୍ତୁ ଧୀରେ ଧୀରେ ଆପଣ ଦେଖିବେ ପିଲାମାନେ, ଚାଷରୁ ପିଲାମାନେ ଲୋକଙ୍କର ମତଲବ ଇଚ୍ଛା ତୁଟି ଯାଉଛି, ଲୋକ ଚାଷ ହିଁ କରୁନାହାନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଆମ ଗାଁ କଥା କହୁଛି, ଆମେ ତ ପିଓରଲି ଗାଁ ପିଲା, ମୁଁ ବି ତ ଚାଷ କରୁଥିଲି ଆସିବା ପୂର୍ବରୁ ଏ ଲାଇନକୁ। ବଟ୍ ପିଲାମାନେ କଣ ହୁଏ କି, ଏବେ କଣ ହଉଛି ନା, ଆଗରୁ ଗାଁ ସକାଳ ପାଇଲେ ନା ବହୁତ ଲୋକ ଗାଁରେ ପୁରା ବିଲ ବାଡି ବାହାରୁଥିଲେ, ଦା କୋଦାଳ ଧରିକି ସବୁ ବାହାରି ଯାଉଥିଲେ। କିନ୍ତୁ ଏବେ ପିଲାମାନେ ଆପଣ ସବୁ ରେୟାରରୁ ରେୟାରେଷ୍ଟ ଦେଖିବାକୁ ମିଳୁଛି, ବହୁତ କମ ପିଲା। ଯଦି ବି କିଏ ପାଠ ସାଠ ନ ପଢୁଛି ନା, ସେ ଫିର ବି ପଳେଇ ଯାଉଛି, ବାହାରେ କାମ କରୁଛି, କିଛି ପ୍ରାଇଭେଟ କାମ କରୁଛି, କମ୍ପାନୀ କାମ କରୁଛି, କିନ୍ତୁ ଚାଷକୁ କେହି ହଉନାହାନ୍ତି। ତେଣୁକରି ଚାଷର ଯେତେବେଳେ ଲୋକ ନ କରିବେ, ତାହେଲେ କୋଉଠୁ ପିଲାମାନେ ଆମେ ଆସିବ? କେତେବେଳେ ଆମେ NF, National Food Security Act ପୁଣି ଆମେ କରିକି ରଖିଛେ, ଲୋକଙ୍କୁ ଦବାକୁ ହିଁ ପଡିବ ପିଲାମାନେ। ଆମକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଭଳିଆ ଅନେକ ଯୋଜନା ଚଲେଇବାର ଅଛି, ଆମକୁ ମିଡ ଡେ ମିଲ୍ ଚଲେଇବାର ଅଛି, ଆମକୁ ବିଭିନ୍ନ ପ୍ରକାରର ଖାଦ୍ୟ related, food security related scheme ଚଲେଇବାର ଅଛି। ଏବଂ ସର୍ବୋପରି ଆମେ ଯେହେତୁ ଇଣ୍ଡିଆ ଗ୍ଲୋବାଲ ଲିଡର ହବାକୁ ଚାହୁଁଛି, ଗ୍ଲୋବାଲ ସାଉଥର ଲିଡର ହବାକୁ ଚାହୁଁଛି, ଛୋଟ ଛୋଟ ମାନେ ଯୋଉମାନେ ଆମର ଖାଦ୍ୟ ଉପରେ ଡିପେଣ୍ଡ କରନ୍ତି ଆମ ଉପରେ, ଯେମିତିକି ଆପଣ ଆଫଗାନିସ୍ତାନ କଥା ନେଇଯାଅ, ବାଂଲାଦେଶ କଥା ନେଇଯାଅ, ଇଣ୍ଡୋନେସିଆ କଥା ନେଇଯାଅ, ତ ଇଣ୍ଡୋନେସିଆରେ ଭଲ ଫିର ବି ହଉଛି, ନେପାଳ କଥା ନେଇଯାଅ, ତେଣୁ ଛୋଟ ଛୋଟ କଣ୍ଟ୍ରି, ତ ଏମାନେ ବି ତ ଧାନ ପାଇଁ, ଚାଉଳ ପାଇଁ ଆମ ଉପରେ ଡିପେଣ୍ଡେଣ୍ଟ। ତ କୋଉଠି ନା କୋଉଠି ଆମେ କହିପାରିବା, ଏମାନଙ୍କୁ ପୁଣି ଆମେ କେମିତି ଏକ୍ସପୋର୍ଟ କରିବା? ଆଉ ଯଦି ଏକ୍ସପୋର୍ଟ ଆମର ଅଧିକା ନ ହବ, ତାହେଲେ ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ହେଇଯିବ, ଇକୋନୋମିକାଲି ଡିଗ୍ରେଡେସନ ଆସିଯିବ। ତ ଏତେ କଥା ହେଇଯିବ ପିଲା ଯଦି ଚାଷ ନୁହେଁ। କାହିଁକିନା ଆପଣ ଜାଣିଛନ୍ତି, ଆଜି ବି ଯଦିଓ ଆମର ଯୋଉ ଅଛି ଦେଶର ଇକୋନୋମି ମୋଷ୍ଟଲି ଆଜି ସର୍ଭିସ ସେକ୍ଟର ଉପରେ ଡିପେଣ୍ଡ କରୁଛି, ଫିର ବି ଏହା କୋଉଠି ନା କୋଉଠି ମେଜରିଟି ପାର୍ଟ ଆଜି ବି ଏଗ୍ରିକଲଚର ଉପରେ ପିଲାମାନେ ଡିପେଣ୍ଡେଣ୍ଟ। ମୋଷ୍ଟ ମାନେ majority of the people India ଯୋଉମାନେ ଏଗ୍ରିକଲଚର ଆଜି ବି ପରଫର୍ମ କରୁଛନ୍ତି। କିନ୍ତୁ କଥା ହଉଛି ପିଲାମାନେ, ଯେତେବେଳେ ଆପଣଙ୍କର ମ୍ୟାନିଫେଷ୍ଟୋ ଆସିଲା, ସେତେବେଳେ ଗୋଟେ ଏଜେଣ୍ଡା ରଖାଯାଇଥିଲା କି ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବୁ। ତାହେଲେ ମିନିମମ୍ ସପୋର୍ଟ ପ୍ରାଇସ୍ କଣ? ମୁଁ କହେ ଆକୁ ପିଲାମାନେ, ଇଏ ଗୋଟେ ସିକ୍ୟୁରିଟି। ମୁଁ ଆପଣଙ୍କୁ ଇଏ ଗୋଟେ just like security. What do mean by security? ଦେଖନ୍ତୁ ପିଲାମାନେ, ପ୍ରଥମ କଥା ଭାବ, ତମକୁ ଚାଷ କରିବାକୁ କୁହାଗଲା। ଫର ଏକ୍ସାମ୍ପଲ, ମୁଁ ମୋ ବାପାଙ୍କ କଥା କହୁଛି। ମୋ ବାପା ଯେତେବେଳେ ଚାଷ କରୁଥିଲେ, ଏବେ ହିଁ କିଛି ଦିନ ତଳେ କହୁଥିଲେ ମୋ ବାପା ଫୋନ କରିକି, କହିଲେ, "ପୁଅ, ଆର ବର୍ଷକୁ ଆଉ ଚାଷ ଫାସ କରିବାନି।" ମୁଁ କହିଲି, କାହିଁକି? ନା ଆଗରୁ ପିଲାମାନେ, ଏବେ ନୁହଁ, ଏବେ କହୁଥିଲେ, ଆଗରୁ ଟିକେ କହୁଥିଲେ, ଏଇ କଥାଟା ବେଶୀ ଥିଲା ନା, ଏମିତି ପ୍ରୋବ୍ଲେମ ହଉଥିଲା। ଫର ଏକ୍ସାମ୍ପଲ, ଇଏ ହଉଛି ଆମର ଗୋଟେ ଏକର ଜମି। ଏଇ ଏକର ଜମିରେ ମନେକର ପିଲାମାନେ, ଆମକୁ ଚାଷ କରିବା ପାଇଁ, ମନେକର ମୁଁ ରାଇସ୍ ନେଇଯାଉଛି, ଧାନ ଚାଷ କରିବା ପାଇଁ ମନେକର ଖର୍ଚ୍ଚ ହଉଛି ପିଲାମାନେ, ଗୋଟେ ବସ୍ତା ଚାଉଳ ବା ଗୋଟେ କ୍ୱିଣ୍ଟାଲ ଚାଉଳ ପାଇଁ ଭାବି ଦିଅନ୍ତୁ, ଧାନ ଅମଳ କରିବା ପାଇଁ ମନେକର ଖର୍ଚ୍ଚ ହଉଛି ପିଲାମାନେ ଆପଣମାନଙ୍କର 2000 ଟଙ୍କା। ମନେକର ପାଣି ଦିଅ, ଗଛ ଲଗାଅ, ମୂଲିଆ ଆଣ, ମଜୁରୀ ଆଣ, କାଟ ବାଟ, ତାକୁ ବାଡାଅ, ତାକୁ ପ୍ୟାକିଂ କର, ଏତେ ସବୁ କଲା ପରେ ମନେକର ଗୋଟେ ଧାନ କ୍ୱିଣ୍ଟାଲ ପାଇଁ 2000 ଖର୍ଚ୍ଚ ହଉଛି। କିନ୍ତୁ ଆଗରୁ ବିକ୍ରି କଲା ବେଳକୁ ଯେତେବେଳେ ଆମେ ମାର୍କେଟରେ ପ୍ରାଇଭେଟ ବଡିକୁ ବିକ୍ରି କରୁଥିଲେ, ସେ କେତେ ଟଙ୍କା ନଉଥିଲା? ସେ କହିବ ମୁଁ କ୍ୱିଣ୍ଟାଲକୁ 1500 ଦେବି। ଆଚ୍ଛା, ତାହେଲେ ଦେଖ, ଯେତେବେଳେ ଆମେ ଖର୍ଚ୍ଚ କରୁଛୁ ସେଇ କ୍ୱିଣ୍ଟାଲକୁ 2000 ଟଙ୍କା, ଆଉ ତମକୁ ଦେଲା ବେଳକୁ ତମେ ଦଉଛ 1500 ଟଙ୍କା, ତାହେଲେ କିଏ କାହିଁ ଚାଷ କରିବ? ସମସ୍ତେ କହିବେ ୟାର ଆମର ତ ଲସ୍ ହଉଛି, ଆମେ କାହିଁ କରିବା? ଆଉ ଯଦି ଚାଷ ନ ହବ, ବାକି ପ୍ରୋବ୍ଲେମ କଣ ହବ ମୁଁ କହିପାରିଲି, କହିଦେଇଛି ଅଲରେଡି। ତେଣୁକରି ପିଲାମାନେ କୋଉଠି ନା କୋଉଠି ସେଇଠୁ ପିଲାମାନେ ଆପଣଙ୍କର MSP concept ଆସିଲା, ମିନିମମ୍ ସପୋର୍ଟ ପ୍ରାଇସ୍। ତ minimum support price in the sense କଣ? ତ ଗଭର୍ଣ୍ଣମେଣ୍ଟ କହିବା କଥା, ବାବୁମାନେ, ତମେ ମାନେ ଚାଷୀମାନେ ଚାଷ କର, ତମଠୁ ଯଦି କିଏ ଧାନ ନଉଛି ଯଦି ଭଲ କଥା, 2000 ଉପରକୁ ଦେଇକି, ଯଦି ନ ବି ନଉଛି ତମେ ଟେନସନ ନିଅନି, ମତେ ଆଣିକି ଦିଅ, ମଣ୍ଡି ଖୋଲା ହେଇଛି, ମଣ୍ଡିରେ ଆଣିକି ଦିଅ, ମୁଁ ତମକୁ ଦେବି। ଯୋଉଟା କି ଏବେ 3100 ଟଙ୍କା ଓଡ଼ିଶାରେ ଚାଲିଛି ଆଣ୍ଡ 3100 ଟଙ୍କା। ତେଣୁକରି ଇଏ ଗୋଟେ ସିକ୍ୟୁରିଟି ହେଲା, ୟାନି ଚାଷୀ ସିଧା ସିଧା ବୁଝିଯିବ କି ଭାଇ ମୋର ଆଉ ଟେନସନ ନେବାର ନାହିଁ, ମୋର କିଏ ଧାନ ନଉ ନ ନଉ ସରକାର ତ ନେବେ ନା। ତ ସେଥିପାଇଁ ପିଲାମାନେ 3100 ଟଙ୍କା ଧାନ ନେଲେ ତ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର ଚାଷୀ ଭାଇମାନଙ୍କୁ ସିକ୍ୟୁର କରାଗଲା ବା ତାଙ୍କୁ ଏନସିଓର କରାଗଲା କି don't worried about your, ଆମେ କହିପାରିବା ସେଲିଂ ଅଫ your ଯୋଉ ଆମେ ପ୍ୟାଡି ହଉ କି ଧାନ ରାଇସ୍ ହଉ। ତେଣୁକରି ସେମାନେ କଣ କଲେ? ସେଥିପାଇଁ ଆରାମସେ ଚାଷ କଲେ। ଆଉ ଚାଷ ଯେହେତୁ କଲେ, ତେଣୁକରି କୋଉଠି ନା କୋଉଠି ଆମର ଯୋଉ ସମସ୍ୟା ଗୁଡ଼ିକ ଥିଲା ସମାଧାନ ହେଇପାରିଲା। ତେଣୁକରି ଆଗରୁ ପିଲାମାନେ 2300 ଟଙ୍କା ବିଜେଡି ଗଭର୍ଣ୍ଣମେଣ୍ଟ ମିଳୁଥିଲା। ତ ଏମାନେ ପିଲାମାନେ କଣ କଲେ ନା ଡିକ୍ଲେୟାର କରିଥିଲେ ପିଲାମାନେ ଆପଣମାନଙ୍କର କଣ, ଆମେ ଆଉ 3100 ଟଙ୍କା ଆପଣମାନଙ୍କୁ ଦବୁ। ତେଣୁକରି ସେଇ ଯୋଉ କୃଷକ ସମୃଦ୍ଧି ଯୋଜନା ବା ସମୃଦ୍ଧ କୃଷକ ଯୋଜନାରେ ଏବେ ଆଗରୁ 2300 ଦିଆଯାଉଥିଲା, ଏବେ ଆହୁରି 800 ମିଶେଇକି ପିଲାମାନେ ଆପଣଙ୍କର ଏମିତି କରିକି ପିଲାମାନେ ଆପଣଙ୍କର କଣ ନା 3100 ଟଙ୍କା ଆପଣମାନଙ୍କର ଏବେ ମିଳୁଛି। ଠିକ ଅଛି, ବୁଝିପାରିଲେ ପିଲାମାନେ? ଆଣ୍ଡ ମୁଁ ଆପଣଙ୍କୁ କହି ରଖି ପିଲାମାନେ, ଏଇ ସମୃଦ୍ଧ କୃଷକ ଯୋଜନାଟା ନା ଏଇଟା ହଉଛି ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ଟା। କଣ ପିଲାମାନେ? Central sponsored scheme. Sir, central sponsor scheme କଣ ଏବେ ଆପଣ ମନେ ଆସିଥିବ ପିଲାମାନେ। ଦେଖନ୍ତୁ, ଗୋଟେ ଥାଏ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, ଆଉ ଗୋଟେ ଥାଏ ସେଣ୍ଟ୍ରାଲ ସେକ୍ଟର ସ୍କିମ୍। ତ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ କଣ? ଯୋଉ ସ୍କିମ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୁରା ପୁରା ପଇସା ଖର୍ଚ୍ଚ କରେ। ଆଉ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ମାନେ ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ କିଛି ସେୟାର ରହେ କି ତୁ ଏତିକି ପଇସା ଦେବୁ, ମୁଁ ଏତିକି ପଇସା ଦେବି, ମିଶିକି ସ୍କିମ୍ ଚଲେଇବା। That is called central sector sponsored scheme. ତ ଇଏ ପିଲାମାନେ ଆପଣଙ୍କର ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍। ଯଦି ଆପଣ ଦେଖିବେ, ଏବେ ବି ପିଲାମାନେ 2300 ଟଙ୍କା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦଉଛି ଆଣ୍ଡ ଆଉ 800 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛି। ଏମିତି କରିକି ଚାଷୀଙ୍କୁ ପିଲାମାନେ MSP ଆପଣଙ୍କର 3100 ଟଙ୍କା ମିଳୁଛି ଧାନ କ୍ୱିଣ୍ଟାଲ ପିଛା, ଯୋଉଟା କି ଓଡ଼ିଶାର ସମୃଦ୍ଧ କୃଷକ ଯୋଜନା ଆପଣଙ୍କ ଅଣ୍ଡରରେ ଲୋକଙ୍କୁ ମିଳୁଛି ବା ଚାଷୀ ଭାଇଙ୍କୁ ମିଳୁଛି। ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉମାନେ OPSC ପିଲା ଅଛ, ମୁଁ ଟିକେ ଡଟ୍କୁ ଏଇଠି ଯୋଡ଼ିବାକୁ ଚାହିଁବି। ଯଦି ଆପଣ ଗୋଟେ କ୍ୱେଶ୍ଚିନ୍ ଆସେ, what already ଆସି ସାରିଛି OPSC ହେଲା, ତ ଅଲରେଡି କଣ ପିଲାମାନେ, what are the drawbacks ବା ଚ୍ୟାଲେଞ୍ଜେସ୍ ଅଫ MSP? MSP ରେ ଚ୍ୟାଲେଞ୍ଜେସ୍ କଣ? ବାକି ଆପଣମାନେ ଜାଣିଛନ୍ତି ଯେ MSP ରେ ଆଜି ବି ଲାଇସେନ୍ସର ପ୍ରୋବ୍ଲେମ ହଉଛି, ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ନାହିଁ ଚାଷୀ ପାଖରେ, ସେ ମୋବାଇଲ OTP ଆସୁନି। ଦୁଇରେ ଏବେ ବି ମିଡିଲ ମ୍ୟାନ ଇନଫ୍ଲୁଏନ୍ସ ଅଛି। ମନେକର ମୁଁ ଚାଷୀମାନଙ୍କ ଧାନ କଲେକ୍ସନ କରିଦେଲି, ମୋର ଲାଇସେନ୍ସ ଅଛି, ମୁଁ କିନ୍ତୁ ଚାଷୀ ନୁହଁ, ଫିର ମୁଁ ଚାଷୀ ନାଁ କହିକି ଦଉଛି। ବାକି ଇନଫ୍ରାଷ୍ଟ୍ରକ୍ଚର ଲ୍ୟାକନେସ୍ ଅଛି, ଆଜି ବି ଧାନ ପଡି ପଡି ସଡୁଛି, ଗଜା ହଉଛି, ବହୁତ ଥର ନ୍ୟୁଜ ଦେଖିଥିବେ। ଆଣ୍ଡ ପ୍ରକ୍ୟୁରମେଣ୍ଟ ହଉନି। ଆଚ୍ଛା, ଧାନକୁ ନିଏ କିଏ ମଣ୍ଡିରୁ? ଆପଣଙ୍କର ଯୋଉ ଆପଣଙ୍କର କଣ ଯୋଉ ଆମର ଯୋଉ IFC, ଯୋଉ ଆପଣଙ୍କର FCI, sorry, Food Corporation of India। ତ FCI ଆପଣଙ୍କର ଯୋଉ ପ୍ରକ୍ୟୁରମେଣ୍ଟ ସେଣ୍ଟର ଗୁଡାକ ଅଛି ବା ମଣ୍ଡିରୁ ଆପଣଙ୍କର ଧାନ ନେଇଥାଏ। ଠିକ ଅଛି, ଇଏ ଗୋଟେ ପ୍ରୋବ୍ଲେମ। ଆଉ ଟିକେ ଯଦି କ୍ରିଟିକାଲି ଆନାଲିସିସ୍ କରିବା ଆମେ ପିଲାମାନେ, MSP ଦ୍ୱାରା ଆଉ ଟିକେ କ୍ରିଟିକାଲି ଆନାଲିସିସ୍ କଲେ ପିଲାମାନେ, ତ ଆଉ ଟିକେ ପ୍ରୋବ୍ଲେମ ଆପଣମାନଙ୍କ ସାମ୍ନାରେ ଗୋଟେ ବଡ ପ୍ରୋବ୍ଲେମ ଆସିବ। ଆପଣଙ୍କୁ ଫିଲ୍ ହଉଥାଇପାରେ କି ୱାହ ଭାଇ ୱାହ, MSP ତ ବହୁତ ବଢିଆ ୟାର। କିନ୍ତୁ MSP ର ଗୋଟେ ବହୁତ ବଡ ପ୍ରୋବ୍ଲେମ କଣ ଜାଣିଛନ୍ତି ଆପଣ? ହଁ ସାର୍, ଆପଣ କହିଲେ ପରା ସେ ଲାଇସେନ୍ସ କଥା ହେଲା, ଇନଫ୍ରାଷ୍ଟ୍ରକ୍ଚର କଥା ହେଲା, ଏବେ ବି ଗାଁକୁ ରାସ୍ତା ନାହିଁ, ବଜାରକୁ ଫାସିଲିଟେଟ୍ କରିବା ପାଇଁ ମଣ୍ଡିକୁ କନେକ୍ସନ ନାହିଁ। ତ ଇଏ ତ ଗୋଟେ ଛୋଟ ଛୋଟ ପ୍ରୋବ୍ଲେମ। ମେଜର ପ୍ରୋବ୍ଲେମ ପିଲାମାନେ କଣ ଜାଣିଛନ୍ତି? That is what? Monotonous of Indian agriculture. What is what? Monotonous. Yani Indian agriculture ନା monotonous ହେଇଯାଉଛି, ଗୋଟିଏ ଏକମାର୍ଗିକ ହେଇଯାଉଛି। ଏକମାର୍ଗିକ ମାନେ ଭାବ, ଯେତେବେଳେ ସରକାର କେତେଟା ଉପରେ ଆପଣଙ୍କର MSP ଦଉଛି, 17ଟା ନା 18ଟା ଦଉଛି, ମୁଁ ଦେଖିଥିଲି ଲିଷ୍ଟଟା ଭୁଲିଗଲି। ବଟ୍ ମେଜର ଆମେ ଯଦି ଦେଖିବା, ମୋଷ୍ଟ ଅଧିକାଂଶ ଆପଣଙ୍କର MSP ଦିଆହଉଛି ରାଇସରେ, ହ୍ୱିଟ୍ରେ, ସୁଗାର କେନ୍ରେ, ଏ ତିନିଟା ଦିଆହଉଛି। ତାହେଲେ ଲୋକ ତ ଏଇ ଚାଷ ହିଁ କରିବ ନା। ତ ଯେତେବେଳେ ଲୋକ ଖାଲି ରାଇସ୍, ଖାଲି ହ୍ୱିଟ୍, ସୁଗାର କେନ୍ କରିବ, ତାହେଲେ ବାକି ଚାଷ କଣ? ବାକି ଚାଷ ହବନି। ଆଚ୍ଛା, ବାକି ଚାଷ ଯଦି ନ ହବ, ଲୋକଙ୍କୁ ତ ଗୋଟେ ବାଲାନ୍ସ ଡାଇଟ୍ ଦରକାର ନା। ଆମେ ଥୋଡି ନା ଖାଲି ସବୁବେଳେ ଭାତ ଖାଇବା, ଅଟା ଖାଇବା। ଆମକୁ ବି ଅଲଗା ମିଲେଟ୍ ଦରକାର, କଦଳୀ ଦରକାର, ଫ୍ରୁଟ୍ସ ଦରକାର, ବାକି ସାଲାଡ ଆଇଟମ ଦରକାର। ସିଏ ବି କୋଉଠୁ ଆସିବ? ତେଣୁକରି ଇଏ ଗୋଟେ କ୍ରିଟିକାଲ ଇମ୍ପାକ୍ଟ କ୍ରିଏଟ କରିବ, ହେଲ୍ଥ କନସର୍ନ ଗୋଟେ କ୍ରିଏଟ କରୁଛି। ତ ଇଏ ଭାବନ୍ତୁ, ଯଦି ହେଲ୍ଥ ଉପରେ ଇମ୍ପାକ୍ଟ ପକେଇବ, ତାହେଲେ ମାଇଣ୍ଡ ମ୍ୟାଚୁର ହବନି ପିଲାଙ୍କର। ମାଇଣ୍ଡ ମ୍ୟାଚୁର ନହେଲେ ଆମେ ଯୋଉ ହ୍ୟୁମାନ କ୍ୟାପିଟାଲ କଥା କହୁଛେ, ଆମେ ଯୋଉ ମାନବ ମଣିଷ ସମ୍ବଳକୁ ନେଇକି ଯୋଉ ଗର୍ବ କରୁଛେ, ଏତେ ବଡ ଲୋକର ଆମେ ଦେଶ, ଆମ ପାଖରେ ଏତେ ମ୍ୟାନ ପାୱାର ଅଛି, ସେ ମ୍ୟାନ ପାୱାର ଥାଇକି ଲାଭ କଣ, ଯାହାକୁ ଆମେ କଣ କରିବା, ପ୍ରଡକ୍ଟିଭିଟି ଯାହା ଯୋଉ ଆସିପାରିବନି? କାହିଁକି? ସେ ତ ରୋଗରେ ପଡିବେ, ସେ ତ ମାନସିକ ଶାରୀରିକ ସ୍ତରରେ ସେତିକି ଷ୍ଟ୍ରଙ୍ଗ ହେବେନି। ତ ଇଏ ଗୋଟେ ପ୍ରୋବ୍ଲେମ, ମେଜର ପ୍ରୋବ୍ଲେମ। ଇଏ ହଉଛି କ୍ରିଟିକାଲ ଆନାଲିସିସ୍। ବୁଝିପାରୁଛନ୍ତି ନା ପିଲାମାନେ? Is it clear ବାବୁ? ଠିକ ଅଛି, ଓକେ। ଦେଖନ୍ତୁ, ମୁଁ ଆପଣଙ୍କୁ ସମୃଦ୍ଧ କୃଷକ ଯୋଜନା କହିଦେଲେ ଖାଲି ପଢି ଦେଇ ପଳେଇ ଯାଇଥାନ୍ତି, ବଟ୍ ମୁଁ ଆପଣଙ୍କୁ ତା ପେରିଫେରିକୁ ଯୋଡ଼ିଲି ତାକି ଆପଣଙ୍କର ଗୋଟେ ହୋଲିଷ୍ଟିକ ଆପ୍ରୋଚରେ ପାଠ ପଢ଼ାଟା ହଉ। Don't think that କି ଆମେ ତ OPSC ପାଇଁ ପ୍ରିପେୟାର ହଉନି, ଏତେ ସବୁ କଣ। ବାବୁ, OPSC କଣ ସମସ୍ତେ ପାଇଯାଉଛନ୍ତି? ମୁଁ ପାଇଗଲିଣି କି ଏପର୍ଯ୍ୟନ୍ତ? ପାଇନି ନା। UPSC କଣ ସମସ୍ତେ ପାଇଯାଉଛନ୍ତି? ବଟ୍ ଫିର୍ ବି ଯୋଉମାନେ ପିଲାମାନେ ପ୍ରିପେୟାର କରୁଛନ୍ତି ନା, ସେମାନେ ଗୋଟେ ଭଲ ମଣିଷ ହେଇଛନ୍ତି, ଯୋଉ କ୍ଷେତ୍ରରେ ହାତ ଦେଇଛନ୍ତି ଗୋଟେ ସଫଳ ଆଦମୀ ହେଇକି ବାହାରିଛନ୍ତି। ବୁଝିପାରୁଛ ନା ନାଇଁ? ତେଣୁକରି ପିଲାମାନେ, ଆପଣମାନଙ୍କର କାମ ରହିବ ଭଲ କି ବୁଝନ୍ତୁ। କମ ସେ କମ ଯୋଉଠି ଡିବେଟ୍ ହବ, ପାଞ୍ଚ ଲୋକ ସାଙ୍ଗ ସହିତ ଆପଣମାନଙ୍କର କଥା କହିବାର ଶୈଳୀ, ଆପଣଙ୍କର ଯୋଉ ଥିଙ୍କିଂ, ଯୋଉ କଗ୍ନେଟିଭ ସ୍କିଲ୍ ଅଛି, ଚିନ୍ତା କରିବାର, ଭାବିବାର, ଡିଫରେଣ୍ଟ ଦୂରଦର୍ଶିତା ରହିବ, ସେଇଟା ଆପଣଙ୍କୁ ମଣିଷ କରିବ। ତ ଇଏ ଦେଖ ପିଲାମାନେ, ଏବେ ଦେଖିବା, ଇଏ 2024ରେ ଲଞ୍ଚ ହେଇଥିଲା ପିଲାମାନେ, Food Supply and Consumer Welfare Department ଦ୍ୱାରା, ଇମ୍ପୋର୍ଟାଣ୍ଟ। ଆଣ୍ଡ ଏଇ ସ୍କିମ୍ ଦ୍ୱାରା ଆପଣଙ୍କର ଫେୟାର ପ୍ରାଇସ୍, ଆପଣଙ୍କର ପ୍ୟାଡି ପାଇଁ ଯୋଉ MSP କଥା କହୁଥିଲେ, ଟୋଟାଲ 3100 ଟଙ୍କା ଆପଣଙ୍କର କୁଇଣ୍ଟାଲ ପିଛା ମିଳୁଛି। ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ବୁଝେଇଦେଲେ, ଆଗରୁ 2300 ମିଳୁଥିଲା ପର କୁଇଣ୍ଟାଲ 2024-25 ଖରିଫ ସିଜନ ପାଇଁ। ଆଣ୍ଡ ଇନପୁଟ ଆସିଷ୍ଟାନ୍ସ କ'ଣ? ଦ ଷ୍ଟେଟ୍ ପ୍ରୋଭାଇଡ 800 ଟଙ୍କା, ଯୋଉଟା ମୁଁ କହିଲି, ମୁଁ ଓଲଟା କହିଦେଇଛି ପିଲାମାନେ, କୁଇଣ୍ଟାଲ ପିଛା। ଆଣ୍ଡ ଆପଣମାନଙ୍କର ସେଣ୍ଟର ଦେଇଛି 2300 ହେଲା, ଏମିତି କରି 2100। ବାକି ଏଥିରେ ଆପଣମାନେ ବିଭିନ୍ନ ଫର୍ଟିଲାଇଜର କିଣିପାରିବେ, ଅଦର ଏସେନ୍ସିଆଲ କିଣିପାରିବେ। ବେନିଫିସିଆରୀ କୋଉମାନେ ପାଇବେ? ଫାର୍ମର ମାନେ, ଯୋଉମାନେ ଚାଷୀ ଅଛନ୍ତି ସେମାନେ ହିଁ ପାଇବେ। ଓଡ଼ିଶା ସମୃଦ୍ଧ କୃଷକ ନୀତି ଯୋଉଟା ଆସିଥିଲା, ଗଭର୍ଣ୍ଣମେଣ୍ଟ will procure କରିବ, ଧାନକୁ ପ୍ରୋକ୍ୟୁର କରିବ, ଧାନକୁ ଉଠେଇବା, ଫାର୍ମର ପ୍ୟାଡିକୁ 3100 ଟଙ୍କାରେ ପର କୁଇଣ୍ଟାଲ ପିଛା। All procurement will take place in mandis. କୋଉଠି ଏଇଟା ମଣ୍ଡିଜ କହୁଛି, ଆର ଗୋଟେ ଭଲ ନାଁଟା ଅଛି ଇଂଲିଶରେ, ବଟ୍ ଯାହା ବି ହଉ, mandis and through the electronic weighing machine ଦ୍ୱାରା, and the amount will be credited to 48 ଘଣ୍ଟା ଭିତରେ ଆପଣଙ୍କର DBT। ଇଏ ବଢିଆ DBT। ଯେତେବେଳେ ଆପଣଙ୍କର ପିଲାମାନେ ଆପଣଙ୍କର ଆସିବ କରପସନ ଏଲିମିନେସନ କଥା, what are the step taken by the government corruption eliminate କରିବା ପାଇଁ, ଆପଣ DBT କଥା ନିଶ୍ଚିତ ଲେଖିବେ। ସବୁ କ୍ଷେତ୍ରରେ DBT, ଯେତେ ବି ଆନ୍ସର ରାଇଟିଂ ସବୁଥିରେ ଟେକ୍ନୋଲୋଜି ନିଶ୍ଚିତ ଆଡ୍ କରିବେ। ଗୋଟେ ଟେକ୍ନୋଲୋଜି ଗୋଟେ ପଏଣ୍ଟ ସବୁଥିରେ ପିଲାମାନେ ଆଡ୍ ହୁଏ। DBT in the sense what? Direct benefit transfer. ଭାବ, ଆଗରୁ ପିଲାମାନେ କଣ ହଉଥିଲା? ଇନ୍ଦିରାବାସ ଆସୁଥିଲା, ସରପଞ୍ଚ ଆଣିକି 50,000 ନେଇକି ଆସିବ, କହିବ ମୁଁ 50,000 ଆଣି ତ ଦଉଛି, ମୁଁ 10,000 ଖାଇବି, ତୁ 40,000 ନେବୁ, ରାଜି? ତ ଇଏ ବିଷୟରେ କଣ କରିବ? ତେଣୁକରି ଇଏ ପ୍ରୋବ୍ଲେମ ହଉଥିଲା। ଏ ଧାନ ମନେକର ଆପଣ ବିକିଦେଲେ, ତ ପଇସାଟା ଆପଣଙ୍କୁ ଯଦି ପିଲାମାନେ କୋଉ ଏଜେଣ୍ଟ ଥ୍ରୁରେ ଆସନ୍ତା, ସେ କଣ କହନ୍ତା? ଦେଖ, ତୋତେ 2 ଲକ୍ଷ ଟଙ୍କା ଧାନ ବିକିଲୁ, ମତେ ତୁ 10,000 ଟଙ୍କା ଦବୁ, ନହେଲେ ମୁଁ ତୋତେ ଦେବିନି। ତ ଇଏ ପ୍ରୋବ୍ଲେମ ହୁଅନ୍ତା। ସେଥିପାଇଁ କରପସନକୁ ଏଲିମିନେଟ୍ କରିବା ପାଇଁ ଯୋଉ DBT, ୟାନି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ୟାନି ସିଧାସଳଖ ତାର ବେନିଫିଟଟା ଆପଣଙ୍କର paddy market or rice market। ଆରେ ପ୍ୟାଡି, ଧାନକୁ ପ୍ୟାଡି କହନ୍ତି, ରାଇସ୍ ହେଲେ ଚାଉଳ ହେଇଯିବ, ହେଲା। ତ DBT ୟାନି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ୟାନି ଆପଣଙ୍କ ଡାଇରେକ୍ଟ ଖାତାକୁ ଆସିବ ସିଧାସଳଖ ପିଲାମାନେ, ଠିକ ଅଛି? ତ ଆପଣମାନେ ଏବେ କଣ ହଉନି? ହଉଛି, ବଟ୍ ଆପଣ ସେଟା ଉଠେଇକି ଦେବେ, କିନ୍ତୁ ସରକାର ତମ ପାଖରେ ପଇସା ପହଞ୍ଚେଇ ଦବ, ଠିକ ଅଛି? ବାକି ଏଲିଜିବିଲିଟି କ୍ରାଇଟେରିଆ, ବେନିଫିସିଆରୀ ମୁଁ କହିଲି। ସମୃଦ୍ଧ କୃଷକ ଯୋଜନାରେ କଣ ପିଲାମାନେ? ନେଟିଭ ଫାର୍ମର ହେଇଥିବ, ଏମିତି ନୁହଁ କି ପଞ୍ଜାବରୁ ଆସିକି ରହୁଥିବ, ଓଡ଼ିଶାରେ ହେଇଥିବ। Must be engage agricultural related ଆକ୍ଟିଭିଟିରେ engage ଥିବ, ଫୁଲଫିଲ୍ ହେଉଥିବ ମିନିମମ୍ ଇନକମ୍ କ୍ରାଇଟେରିଆ, ତାର ଅତି କମ୍ ଇନକମ୍ ହେଇଥିବ। Age criteria will be enforced once guideline। ଏଇଟା ଏଜ୍ କ୍ରାଇଟେରିଆ ଗାଇଡଲାଇନ ଅନୁସାରେ କେତେବେଳେ କେତେ ଚେଞ୍ଜ ହୁଏ। ତ ଇଏ ନର୍ମାଲ ଆପଣଙ୍କୁ ମନେ ରଖିବା ଦରକାର ନାହିଁ। ଫାଷ୍ଟ ଆପଣଙ୍କୁ ପିଲାମାନେ ମନେ ରଖିବା ଦରକାର ଅଛି କି କୃଷକ ସମୃଦ୍ଧ ଯୋଜନା କଣ, କେତେ ଟଙ୍କା ଦିଆଯାଉଛି, କିଏ କେତେ ଟଙ୍କା ଦଉଛି, ଆଣ୍ଡ ଇ କୋଉ ପର୍ଯ୍ୟନ୍ତ, ଯେମିତି 2024ରୁ ଷ୍ଟାର୍ଟ ହେଇଥିଲା। ଆଉ ଏଇଟା ମନେ ରଖିବାର ଅଛି। ଆଉ ଓକେ, ସୋ ଆଗକୁ ଯିବା ପିଲାମାନେ। ନେକ୍ସଟ ଆସିବା CM କିଷାନ ଯୋଜନା, ଯୋଉଟା ମୁଁ ଆପଣଙ୍କୁ କହୁଥିଲି। CM କିଷାନ ଯୋଜନା, ଚିଫ ମିନିଷ୍ଟର। ଗୋଟେ PM କିଷାନ ଯୋଜନା ଅଛି, ତାରି ଅଣ୍ଡରରେ ଇଏ ଗୋଟେ ଆପଣଙ୍କର CM କିଷାନ ଯୋଜନା ରାଜ୍ୟର, PM କିଷାନ ଯୋଜନା ହଉଛି ଦେଶର, ଠିକ ଅଛି? ଓକେ, ଯିବା ପିଲାମାନେ ନେକ୍ସଟ ୱାନ୍ କୁ, ଠିକ ଅଛି? ସରିବନି ନା କଣ? 15ଟା 12ଟା ଖଣ୍ଡେ ସ୍କିମ୍ ନେଇକି ଆସିଛି। ହଉ, ମୁଁ ତ ପଢିଲା ବେଳେ ଭାଇ କୁଆଡେ କୁଆଡେ ଯଦି ଡଟ୍ ଯୋଡ଼ିବି ନା, କୁଆଡେ କୁଆଡେ ପଳେଇବି। ହଉ ଛାଡ। ଦେଖ, CM କିଷାନ ଯୋଜନା, ଇଏ ହଉଛି ପିଲାମାନେ କାଳିଆ। ଇଏ ହିଁ ହଉଛି ଆଗରୁ କାଳିଆ ଯୋଜନା ଥିଲା, ଯୋଉ କାଳିଆ ପିଲାମାନେ ଆପଣମାନଙ୍କର ବିଜେଡି ଗଭର୍ଣ୍ଣମେଣ୍ଟର ଗୋଟେ କହିପାରିବା ଗୋଟେ କି ଇନିସିଏଟିଭ ଥିଲା, ଯୋଉଥିପାଇଁ ବହୁତ ବଢିଆ ଭୋଟ ସେ ପାଉଥିଲା। ବଟ୍ ଅନଫର୍ଚୁନେଟଲି ସେ ତ ପଳେଇଲେ ପାୱାରରୁ। ବଟ୍ that particular ଯୋଜନା ବା scheme that has been renamed as Chief Minister Kisan Yojana. ଦେଖନ୍ତୁ, କାଳିଆ ସ୍କିମ୍ ବିଜେଡି ଗଭର୍ଣ୍ଣମେଣ୍ଟର ଭଳିଆ ଆଉ କୋଉ ରାଜ୍ୟରେ ନଥିଲା, କିନ୍ତୁ ଇଏ ପିଲାମାନେ CM କିଷାନ ଅଣ୍ଡରରେ, ଇଏ PM କିଷାନ ଅଣ୍ଡରରେ ଇଏ ଗୋଟେ CM କିଷାନ କରିଛନ୍ତି, ଠିକ ଅଛି? ତ ଆଗରୁ ପିଲାମାନେ ମୋର ଯେତିକି ମନେ ପଡୁଛି, 2000 2000 6000 ମିଳୁଥିଲା ନା କାଳିଆ ଯୋଜନାରେ?
6000 ମିଳୁଥିଲା ନା କେତେ? ଆମ ତ ମିଳିଲାନି। ଆଉ ମୁଁ ଆପ୍ଲାଏ କରିଥିଲି, ମୁଁ ଚାକିରି କରିଛି ବୋଲି ଦେଲେନି। ହଉ, ଯାହା ବି ହଉ, ମୁଁ ଜାଣିନି, ମୋର ମନେ ପଡୁନି ଏକ୍ଜାକ୍ଟଲି। ବଟ୍ ଆମେ ଯଦି CM କିଷାନ ଯୋଜନା ଦେଖିବା, 4000 ଟଙ୍କା ଆପଣଙ୍କର ମିଳିବ ଆଣ୍ଡ ଦୁଇଥର ମିଳିବ, 2000 2000 କରିକି। ତାହେଲେ ଚିଫ ମିନିଷ୍ଟର କିଷାନ ଯୋଜନାରେ ଆପଣଙ୍କୁ 4000 ମିଳିବ ଦୁଇ ଦୁଇ ଥର। ତ ଇଣ୍ଟ୍ରୋଡ୍ୟୁସ ହେଇଛି 2024ରେ, କାହିଁକିନା 2024ରେ ତାଙ୍କ ଗଭର୍ଣ୍ଣମେଣ୍ଟ ଆସିଥିଲା। କାଳିଆ ସ୍କିମ୍କୁ ରିପ୍ଲେସ୍ କରାଯାଇଛି ପିଲାମାନେ। ଡାଇରେକ୍ଟ ଫାଇନାନ୍ସିଆଲ ଏଥିରେ ହୁଏ କ'ଣ ପଚାରେ, ଏଥିରେ କ'ଣ ହୁଏ? ଆପଣଙ୍କୁ ମଞ୍ଜି ମିଳେ, ସାର ମିଳେ, ଫର୍ଟିଲାଇଜର ମିଳେ, ଡାଇରେକ୍ଟ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ। ହଁ, ଡାଇରେକ୍ଟ ସିଧାସଳଖ ଖାତାକୁ ପଇସା ଆସିବ। ବଟ୍ ଆପଣମାନେ ଜାଣିଛନ୍ତି ଆମ ଚାଷୀ ଭାଇମାନେ କେତେ ୟୁଜ୍ କରନ୍ତି। ସନ୍ଧ୍ୟା ହେଲା ଟିକେ ଯାଇ କୋଉଠି କ'ଣ ଫର ପାର୍ଟି ଆଣ୍ଡ ଫନ୍ ଟିକେ ମାରିଦବ। କିଏ କହିବ, ହୁଁ, ତୁ ମତେ ପଇସା ଦେଇଥା, ମୋ ଶଳାର ବାହାଘର ଅଛି, କୃଷକ ଯୋଉ କାଳିଆ ପଇସାଟା ମିଳିଲେ କିମ୍ବା କୃଷକ ପଇସାଟା ମିଳିଲେ ତତେ ମୁଁ ସୁଝିଦେବି। ଇଏ ବି ହଉଛି, this is reality. ତ ଯାହା ବି ହଉ, ତ ଏଲିଜିବିଲିଟି କ'ଣ, କାହାକୁ ତାହେଲେ ମିଳିବ? ସମସ୍ତଙ୍କୁ ମିଳିବ କି ନାଇଁ? Small and marginal farmer. Sir, ଆପଣ କହିବେ ଆମେ କେମିତି ଜାଣିବା କିଏ ସ୍ମଲ୍ କିଏ ମାର୍ଜିନାଲ? ଯାହାର ପିଲାମାନେ 2 ହେକ୍ଟର ବା ଯାହାକୁ କୁହନ୍ତି ଲେସ୍ ଦେନ୍ 5 ଏକର, ଏକର ମାନେ ମାଣ ଯୋଉଟା ହେଲା, 5 ମାଣରୁ କମ୍ ଥିବ ସେଇଭଳିଆ ଚାଷୀଙ୍କୁ ମିଳିବ। ରୁରାଲ ଏଗ୍ରିକଲଚରାଲ ଲ୍ୟାଣ୍ଡ ହେଇଥିବ, ସେ ଲ୍ୟାଣ୍ଡଟା ଗ୍ରାମାଞ୍ଚଳରେ ହେଇଥିବ, କାହିଁକିନା ସହରାଞ୍ଚଳ ହେଲେ ତ ଲ୍ୟାଣ୍ଡର ଭ୍ୟାଲୁ କେତେ ଆପଣ ବୁଝିପାରୁଥିବେ। ଆଣ୍ଡ ଫାଇନାନ୍ସିଆଲ ଏଡ୍ 4000 ଟଙ୍କା ମିଳିବ ବର୍ଷକୁ ପିଲାମାନେ, ଦିଟା ଇନଷ୍ଟଲମେଣ୍ଟରେ 2000 2000 ମିଳିବ ପିଲାମାନେ, ଦିଟା ଦିନରେ ମିଳିବ ପିଲାମାନେ। କଣ କଣ ଜାଣିଛନ୍ତି? ଏଇଟା ପଚାରି ଦେଇପାରେ କେବେ କେବେ। ଗୋଟେ ନୂଆଖାଇରେ ମିଳିବ, ଆଉ ଗୋଟେ ଗଣେଶ ପୂଜା ପରଦିନ ଗଣପର୍ବ ଯୋଉଟା କହନ୍ତି ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର, ଆଉ ଗୋଟେ ଅକ୍ଷି ତୃତୀୟା। ଆପଣମାନେ ଜାଣିଛନ୍ତି ନା ନାଇଁ? ଅକ୍ଷି ତୃତୀୟା ଧାନ ମୁଠି ଅନୁକୂଳ କରାଯାଏ। ଏଇ ଦିଟା ଡେରେ ପିଲାମାନେ ଆପଣମାନଙ୍କର ଆସିଥାଏ। କ୍ଲିୟର ପିଲାମାନେ? ଏଇଟା ପଚାରି ଦେଇପାରେ। ତେଣୁକରି 2000 2000 ମିଳିବ। ଆଚ୍ଛା, ମତେ ଟିକେ କୁହନ୍ତୁ, ରବି ସିଜନରେ ପିଲାମାନେ କଣ, ରବି ସିଜନ ଆଣ୍ଡ ଖରିଫ ସିଜନ ଦିଟା ମିଳିବ, ଏଇ ଡେରେ ମିଳିବ। ଆଚ୍ଛା, ମତେ ଟିକେ କୁହନ୍ତୁ ପିଲାମାନେ, ଗୋଟିଏ ଏଇଠି ସୁଭଦ୍ରା ସ୍କିମ୍ କଥା କହିବି, ଇଏ ବି ଦିଟା ସ୍କିମ୍ରେ ମିଳେ। କୋଉ କୋଉ ଡେରେ ମିଳେ ଇଏ ପଚାରି ଦେଇପାରେ। ଗୋଟେ ତ ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମତେ କୁହ କେବେ ମିଳେ? ଦେଖିବା, ମୁଁ ତା ଭିତରେ ପାଣି ପିଉଛି। ଆଉ ଗୋଟେ କେବେ ମିଳେ? ଓମେନ୍ସ ଡେ ଯେ ମାର୍ଚ୍ଚ 8। ହଁ, ସେଟା କହିବେ ନା, ମାର୍ଚ୍ଚ 8। ହୁଁ, ପାଉଚଟି ସବୁ ପାଉଚଟି? ହଉ, ପାଉନ? 21 ବର୍ଷ ହେଇନି ନା କଣ? ହଉ ହଉ, ତାହେଲେ ପିଲାମାନେ କଣ ପିଲାମାନେ, ତାହେଲେ ଟାଇମିଂ କଣ ପେମେଣ୍ଟ ମୁଁ କହିଲି, ନୂଆଖାଇ ଆଣ୍ଡ ଅକ୍ଷୟ ତୃତୀୟା ଫେଷ୍ଟିଭାଲରେ ମିଳେ ପିଲାମାନେ। ଇଣ୍ଟିଗ୍ରେସନ ଯଦି କହିବା, this aid in the addition to the, ମୁଁ କହିଲି ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର PM କିଷାନ ଅଣ୍ଡରରେ ପିଲାମାନେ ଇଏ ଆସୁଛି। ବେନିଫିଟ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଅଲରେଡି ମୁଁ କହିସାରିଲି, ଇଏ ବି ସେଇ DBT, ସବୁ DBT ଆଜିକାଲି ଭାଇ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଆଉ କିଏ ଥୋଡ଼ି ନା ଆଣି ହାତରେ ଦଉଛି। ତାପରେ ପିଲାମାନେ ଆପଣଙ୍କର ରିପ୍ଲେସ୍ ସ୍କିମ୍ ମୁଁ କହିଲି, କାଳିଆ ସ୍କିମ୍କୁ ରିପ୍ଲେସ୍ କରାହେଇଛି, ଏଇଟା ବି ମନେ ରଖିଥିବେ ପିଲାମାନେ। ତ ଇଏ ଆପଣ ବାସ୍ ଇଏ ହେଲା ପିଲାମାନେ, ବୁଝିପାରୁଛନ୍ତି ନା ପିଲାମାନେ? ତ ଆକୁ ବି କ୍ରିଟିକାଲ ଆନାଲିସିସ୍ କଲେ ବହୁତ କିଛି ବାହାରିବ, ବଟ୍ ବହୁତ ଗୁଡ଼େ ସ୍କିମ୍ ଅଛି, ଆଗକୁ ଯିବାକୁ ପଡ଼ିବ। ଇ ଚାଷ ପିଲାମାନେ, ଇ ଚାଷ ବି ଆପଣ ଜାଣିଛନ୍ତି। ଇ ଚାଷ ମାନେ ଇ ଫର ଇଲେକ୍ଟ୍ରୋନିକ, ମାନେ ସିଧା ସିଧା କଥା, ଇଏ ଗୋଟେ ଆପ୍ ମୋବାଇଲରେ ଆପଣମାନଙ୍କର ଯାହା ବି ଚାଷୀମାନଙ୍କର ସମସ୍ୟା ଅଛି, ସେ ଏଥିରେ କଣ କରିପାରିବେ? ସଲ୍ଭ କରିପାରିବେ। ଇ ଚାଷ କଣ ସଲ୍ଭ କରିପାରିବେ ସାର୍? ପିଲାମାନେ, ଏଇଟା ତ ସତ କଥା। ଆଜିକାଲି ଯେହେତୁ ଏବେ ତ AI summit ଚାଲିଛି, AI ସମିଟ୍ରେ ଇଏ କଥା ବି ଉଠିଛି କି ଆମେ ଏଗ୍ରିକଲଚରକୁ ମଧ୍ୟ AI ଦ୍ୱାରା ଇଣ୍ଟିଗ୍ରେସନ କେମିତି କରିପାରିବେ। 3 ଦିନ ତଳେ ପେପରରେ ବାହାରିଥିଲା, ଆପଣ ପଢିଥିବେ। ଆପଣ ଯଦି ପଢୁଥିବେ, ହଁ, ଆଖୁ ଗାଡି ଓଲଟି ଦୁଇ ମୂର୍ତ୍ତ, ତାହେଲେ ମୋର କିଛି କହିବାର ନାହିଁ। ଯଦି ପେପର ପଢୁଛନ୍ତି ନା ପଢୁଛନ୍ତି, ସେଇଗୁଡ଼ା ପଢିକି କିଛି ଲାଭ ନାହିଁ। ତ ଆପଣ ଦେଖିଥିବେ ପିଲା, 2 ଦିନ ତଳେ ମଧ୍ୟ ଏ ନ୍ୟୁଜ୍ ବାହାରିଥିଲା। ୟାନି ଏବେ ସିଧା ସିଧା ଇ ଚାଷ ଦ୍ୱାରା କଣ ହବ? ଚାଷୀ ମୋବାଇଲ ଦ୍ୱାରା, ଫର ଏକ୍ସାମ୍ପଲ, ତାର ଗୋଟେ ଚାଷ ପିଲାମାନେ କଣ ହେଇଛି, ଗୋଟେ ପୋକ ଲାଗିଲା, ସେ ଜାଣିପାରିଲାନି, ସେ ଫଟୋ ପଠେଇଲେ AI କହିଦବ କି ଏଇ ମେଡିସିନ ଦେ, କି ତାର ଏକ୍ସପର୍ଟ ମାନେ ତାକୁ ଏକ୍ସାମାଇନ କରିବେ କି ହଁ, ଏଇଟା ଏଇଆ ହେଇଛି ବୋଲି, ତାକୁ ଦୌଡ଼ିବାକୁ ପଡିବନି। ସେ ମାଟି ପରୀକ୍ଷା କରିବା ହେଲା, କୌଣସି ଆପଣଙ୍କର ସଜେସନ ହେଲା, ଆଡଭାଇସ ନବାକୁ ହେଲା, କୌଣସି ପ୍ରୋବ୍ଲେମକୁ ସେୟାର କରିବା ହେଲା, ହଁ, କୌଣସି ସମୟ ପ୍ରୋକ୍ୟୁରମେଣ୍ଟ କରିବା। ଆଉ ସବୁଠୁ ବଡ କଥା ୱେଦର ଫୋରକାଷ୍ଟିଂ ଯୋଉଟା ହଉଛି, ବର୍ଷା କେତେବେଳେ ହବ, ଖରା କେତେବେଳେ ହବ, କ୍ଲାଇମେଟିକ କଣ୍ଡିସନ କଣ ରହିବ, ଇଏ ସବୁ ବିଷୟରେ ସେଥିରେ ସୂଚନା ମିଳିଯିବ। ତେଣୁକରି ଇଏ କୋଉଠି ନା କୋଉଠି ପୋର୍ଟାଲ ବା ଆମେ କହିପାରିବା ମୋବାଇଲ ରିଲେଟେଡ ପୋର୍ଟାଲଟା, ଯୋଉଟା ପିଲାମାନେ ଏଥିରେ ଇ ଚାଷ ଦ୍ୱାରା ଚାଷୀଙ୍କୁ ବହୁତ ସହାୟତା ମିଳୁଛି। କିନ୍ତୁ ସାର୍, ପ୍ରୋବ୍ଲେମ ତ ଥିବ ଭାଇ, ସମସ୍ତଙ୍କର ପ୍ରୋବ୍ଲେମ ଅଛି, ଭଲ ଅଛି ତ ମନ୍ଦ ଅଛି, ଖରାପ ଅଛି ତ ବା ଦିନ ଅଛି ତ ରାତି ଅଛି, ପ୍ରୋବ୍ଲେମ କେମିତି ରହିବନି? Everything having its problem and benefit also. ତେଣୁକରି ଆମେ ଯଦି ଦେଖିବା ଏଥିରେ ଚାଷରେ ପ୍ରୋବ୍ଲେମ କଣ ହଉଛି ନା, ଏଥିରେ ଏକ ତ ଆଜିକାଲି ଆପଣମାନେ ଜାଣିଛନ୍ତି ଗ୍ରାମାଞ୍ଚଳରେ କୋଉ ଭଳିଆ ନେଟୱାର୍କ ଆକ୍ସେସ ରହୁଛି। ଏକ ଆପଣ କଟକ ଭୁବନେଶ୍ୱର ରହୁଛନ୍ତି, କେବେ ଯାଇକି ଦେଖନ୍ତୁ ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ, ଏବେ ବି ଯୋଉ କୋର ଏରିଆ ଅଛି, ଯୋଉ କଟକ ଏରିଆ ଅଛି, ସେଠି ବି ଏକ ତ ମୋବାଇଲ କନେକ୍ଟିଭିଟି ଜିରୋ ନା କି ବରାବର ଏକ। ଦ୍ୱିତୀୟ କଥା, ଆମର ଚାଷୀମାନେ ସେତେ ୱେଲ୍ ଏଜୁକେଟେଡ ନୁହନ୍ତି କି ସେମାନେ କଣ କରିପାରିବେ, AI ଭଳିଆ ମୋବାଇଲ ୟୁଜ୍ କରିପାରିବେ। ଇଏ ତ ଗୋଟେ ବଡ ପ୍ରୋବ୍ଲେମ। ଚାଲ, ଆକୁ ଟ୍ରେନିଂ ଦେଇକି ମିନିମାଇଜ କରି ହବ। କିନ୍ତୁ ସବୁଠାରୁ ବଡ ପ୍ରୋବ୍ଲେମ ହେଲା ପିଲାମାନେ, ସେମାନଙ୍କର ମୋବାଇଲ ସହିତ ପିଲାମାନେ ସେମାନଙ୍କୁ ପିଲାମାନେ ଟ୍ରେନିଂ ଦେବାର ଆବଶ୍ୟକତା। ସବୁଠୁ ବଡ ପ୍ରୋବ୍ଲେମ ହେଲା କଣ ପିଲାମାନେ ନା, ସେମାନେ ନା ଏକ୍ସପର୍ଟ ମାନଙ୍କର ସହାୟତା ଯୋଉ ପାଆନ୍ତି ତାକୁ ବୁଝିପାରନ୍ତିନି। ସେ କହିଲେ ଏଇ ଚାଷ କଣ ମାର୍କେଟ ଫାସିଲିଟି ଦରକାର, ସେ କହେ ଏଇ ପୋକ ଏଇ ମେଡିସିନ ଆଣ। ଆରେ ଆମେ କଟକ ଭୁବନେଶ୍ୱର ଲୋକ ମିଳିଯିବ।
ସେ ଭାବନ୍ତୁ, ଆପଣ କଟକ ଭୁବନେଶ୍ୱର ରହିଲା ବେଳେ ଭାବନ୍ତୁନି, କୋରାପୁଟ କନ୍ଧମାଳ ଲୋକଙ୍କ କଥା ଭାବିଲେ ସେ କଣ କରିବେ? ତେଣୁକରି କୋଉଠି ନା କୋଉଠି ଇଏ ପ୍ରୋବ୍ଲେମ ହେଇପାରେ। ତ ଛାଡ଼, ଯାହା ବି ହଉ, ଇଏ ଗୋଟେ ଡିଜିଟାଲ କ୍ରପ୍ ସର୍ଭେ ଏଥିରେ କରାଯିବ। ମୁଁ ଯେମିତି କହିଲି, ଇନିସିଏଟିଭଟା ଇଏ ବି 2004ରେ ଲଞ୍ଚ ହେଇଥିଲା ଆଗରୁ, ସରି, ଅଣ୍ଡର ଦ କୋଉ ଅଣ୍ଡରରେ କରାଯାଇଛି? ଡିଜିଟାଲ ଏଗ୍ରିକଲଚର ମିଶନ, DAM, ଡ୍ୟାମ୍ ଅଣ୍ଡରରେ, ଠିକ ଅଛି। ଆଣ୍ଡ ଓଡ଼ିଶା ଲିଡ୍ କରୁଛି ଏଥିରେ। Odisha was the first Indian state, ଇଏ ଇମ୍ପୋର୍ଟାଣ୍ଟ, ଏଥିପାଇଁ important, Odisha is the first Indian state to adopt this comprehensive digital survey. ତ ଇଏ ଗୋଟେ କ୍ରପ୍ ସର୍ଭେ କରା, ମୁଁ ଯେମିତି କହିଲି, ମନେକର ଗୋଟେ ପୋକ ଲାଗିଯାଇଛି, କେମିତି ଜାଣିବା? ତ ଟେକ୍ନୋଲୋଜି କ'ଣ? ୟୁଜ୍ ମୋବାଇଲ ଆପ୍ ଏଥିରେ ଅଛି। ଜିଓ ଫେନ୍ସିଂ କରାଯିବ, ଆପଣମାନଙ୍କର କୋଉ ଏରିଆରେ ଅଛି କ'ଣ, ଆପଣଙ୍କ ମାଟି ଟେଷ୍ଟ, ୱେଦର ଫିନୋମିନା ଇଏ କରାଯିବ। Satellite imagery for on the spot data collection ଇଏ କରାଯିବ, ସାଟେଲାଇଟର ୟୁଜ୍ କରାଯିବ। ସ୍କୋପ୍ କ'ଣ? Expanded the state wide in 2024। ପ୍ରଥମେ ଆପଣ ପାଇଲଟ ସ୍କିମ୍ ଭାବରେ ବା ପ୍ରଥମ ଭାବରେ 48 ଲକ୍ଷ ହେକ୍ଟର ଲ୍ୟାଣ୍ଡରେ ଏଟାକୁ ଷ୍ଟାର୍ଟ କରାଯାଇଥିଲା, ହେଲା। ବାକି କି ଆସ୍ପେକ୍ଟ ମନେ ରଖିବା ଦରକାର ନାହିଁ, ଖାଲି ଜଷ୍ଟ ତା ବିଷୟରେ ଟିକେ ଜାଣିଥାନ୍ତୁ, ପ୍ରିଲିମରେ ବି ପଚାରିଦବ। ତ ପର୍ପୋଜ ଏଇଟା କ'ଣ? Replace traditional manual crop survey. ଆଗରୁ କ'ଣ ଯେ ଯୋଉ ଅଫିସର ଯିବେ, ସିଏ ଆପଣଙ୍କ ବିଲରେ ପଶିବେ, ତୋଳିକି ଆଣିବେ, ନହେଲେ ଆପଣ ନେଇକି ଯିବେ, ସିଏ ଦେଖିବେ। ସିଏ ଟ୍ରାଡିସନାଲକୁ ରିପ୍ଲେସ୍ କରାଗଲା, ଡିଜିଟାଲି କରାଯିବ। ଆପଣମାନଙ୍କର ଫଙ୍କସନାଲିଟି ଯଦି ଦେଖିବା, ଏନେବଲ୍ କରିବ ଜିଓ ଟ୍ୟାଗ ଏବଂ ଟ୍ୟାଗ କରାଯିବ, ରିଏଲ ଟାଇମ୍ ଟ୍ରାକିଂ କରାଯିବ, ଯେତେବେଳେ ହଉଛି ସେତିକିବେଳେ ସେ ଟାଇମ୍ ଲ୍ୟାଗ ଯୋଉ ରହୁଥିଲା ତାକୁ ମିନିମାଇଜ କରାଯିବ। ଲ୍ୟାଣ୍ଡ ୟୁଜ୍ କେମିତି ହଉଛି, ଅଫରିଂ କମ୍ପ୍ରେହେନ୍ସିଭ ଭ୍ୟୁ ଦେଖାଯିବ, ଯେମିତି ତମର ପାଣିର ଅଭାବ ଅଛି, ତମର ମାଟି ଟେଷ୍ଟ କର, ତମକୁ ଏଇ ମସଲା ସାର ଦିଅ, ଏଇ ଫର୍ଟିଲାଇଜ ୟୁଜ୍ କର, ଏଇ କଥା। ଯୋଉ ଆକ୍ସେସିବିଲିଟି କ'ଣ? ଭାୟା ଅଫିସିଆଲ ଇ ଚାଷ ଆପ୍ ଆପଣଙ୍କର ଅଛି, ଗୋଟେ ପୋର୍ଟାଲ ବି ଅଛି, ଯୋଉଟାକି ଆପଣଙ୍କର 2025ରେ ଆପଣଙ୍କର 2.0 ଭର୍ସନ ଆସିଥିଲା। ବାକି ଏଗୁଡ଼ା ମନେ ରଖିବା ଦରକାର ନାହିଁ, ବାସ୍ କ୍ଲିୟର। ତାପରେ ଯିବା ଶ୍ରୀ ଅନ୍ନ ଅଭିଯାନ। ପିଲାମାନେ, ମୁଁ ଆପଣଙ୍କୁ ଏବେ ହିଁ କହୁଥିଲି ପିଲାମାନେ, ଇଏ ବି ପିଲାମାନେ ଆପଣମାନଙ୍କର କ'ଣ ହେଇଛି? ରିନେମ୍ କରାହେଇଛି, ରିବ୍ରାଣ୍ଡିଂ କରାହେଇଛି। ଆଗରୁ ପିଲାମାନେ ଓଡ଼ିଶା ମିଲେଟ୍ ମିଶନ ଗୋଟେ ଥିଲା, ଇଏ ଅଲରେଡି OPSC ରେ ପରୀକ୍ଷାରେ ପଢି ସାରିଛି, ହେଲା। ଓଡ଼ିଶା ମିଲେଟ୍ ମିଶନ, ଠିକ ଅଛି। ତ ଓଡ଼ିଶା ମିଲେଟ୍ ମିଶନ କ'ଣ? ଆରେ ମିଲେଟ୍ ମତଲବ ମୁଁ ଏବେ ଯୋଉ କହୁଥିଲି, ଫର ଏକ୍ସାମ୍ପଲ ଆମକୁ ଡାଏଟ୍ ଫୁଡ ଦରକାର। ଆଗରୁ ପିଲାମାନେ ଆପଣ ପଚାରିବେ, ବୁଢୀ ଲୋକ ଯୋଉମାନେ ତମ ଘରେ ଯଦି କିଏ ଥିବେ, ସେ ମାଣ୍ଡିଆର ଯାଉ ଖାଉଥିଲେ, ପିଠା ଖାଉଥିଲେ, ହଁ ନା ନାଇଁ? ଚକୁଳି କରୁଥିଲେ, ମାଣ୍ଡିଆ, ବାଜରା ଇଏ ସବୁ ୟୁଜ୍ କରାହଉଥିଲା। ଏବେ କିନ୍ତୁ ଅଛି? ହଁ ନାଇଁ? ଆମେ ଧୀରେ ଧୀରେ ପୁଣି ଏଗେନ୍ ରିଟର୍ନ କରୁଛେ। ସେଥିପାଇଁ ଓଡ଼ିଶା ମିଲେଟ୍ ମିଶନ ଆଗରୁ ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲା, ବଟ୍ ତାକୁ ଏବେ ଚେଞ୍ଜ କରିକି, ଯେହେତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ଥିଲା, ଶ୍ରୀ ଅନ୍ନ ଅଭିଯାନ କରିଦେଇଛନ୍ତି, ଠିକ ଅଛି। ମିଲେଟ୍ ମିଶନରେ ସବୁଠୁ ଆଗରେ କିଏ ମତେ କୁହ? ଆମ ରାଜ୍ୟ ଦେଶରେ କୋଉ ରାଜ୍ୟ ମିଲେଟ୍ ମିଶନରେ ସବୁଠୁ ଅଧିକା, ମିଲେଟ୍ ପ୍ରଡକ୍ସନରେ ଅଧିକା ସବୁଠୁ? ଫଟାଫଟ କୁହ, ବହୁତ ଥର ପଢେଇଛି। ମିଲେଟରେ କିଏ ଆଗରେ? କଣ ହେଲା, ମାନେ ପଢେଇଛନ୍ତି ନା ନାଇଁ? ଏତେ ଥର ପଢେଇଛି ଭାଇ, ଜୋଗ୍ରାଫି ପଢେଇଲା ବେଳେ ପଢେଇଛି, ଏନଭାରମେଣ୍ଟ ପଢେଇଲା ବେଳେ ପଢେଇଛି, ଏଗ୍ରିକଲଚର ଇକୋନୋମିକ ଆକ୍ଟିଭିଟି। କିଏ କହିପାରିବ? କାହାର ମନ ନାହିଁ? ଆଚ୍ଛା, ଯୋଉ ଷ୍ଟେଟକୁ ଆପଣ ଭାବନ୍ତି ନା ବିଲକୁଲ ଚାଷ ହୁଏନି ସେଠି, ଏତେ ସବୁଆଡେ ବଞ୍ଜରସା ଲ୍ୟାଣ୍ଡ, ସେଇଠି ପିଲାମାନେ ବେଶୀ ହୁଏ। କାହିଁକିନା ଆପଣ ଜାଣିଛନ୍ତି ମଝିରେ ଆରାବଳି ଯାଇଛି, ଏପଟଟା ସିନା ଇଏ, ଏପଟଟା ତ ଭଲ ନା, ଏ ଲିଡ୍ କରେ ରାଜସ୍ଥାନ। ଏବେ ମନେ ପଇଲା କଥା, ଦଳ ଭୁଲି ଯାଉଛ ସବୁ। ଆଉ ହଉ, ଇଭିନ୍ ଓଡ଼ିଶାର ପିଲାମାନେ ଅଛି। ପିଲା ଆପଣ ଜାଣିଛନ୍ତି ନା, ଆମର ଆଜି ବି ଯୋଉ ଏଗ୍ରିକଲଚର କରାହଉଛି ଦେଶରେ, ରେନଫେଡ୍ ଏଗ୍ରିକଲଚର ବା ମନସୁନ ଫେଡ୍ ତାକୁ କହନ୍ତି। Sir, what is rainfed and monsoon fed? ମାନେ ସିଧା ସିଧା ଆମେ ବର୍ଷା ଉପରେ ଡିପେଣ୍ଡେଣ୍ଟ। ଆଜି ବି ଏବେ ବି ଆମର ବହୁତ ଗୁଡେ ଚାଷ ଜମିକୁ ଆଜି ବି ଜଳସେଚନ ହେଇପାରୁନାହିଁ। ରେନଫେଡ୍, ରେନ୍ ଆସିଲେ ହେଲା, ନହେଲେ ନାହିଁ। ତେଣୁକରି କୋଉଠି ନା କୋଉଠି, ଆଚ୍ଛା, ଯୋଉ ଏରିଆ ରେନ୍ ହୁଏନି, ଆମ ଓଡ଼ିଶାର ପର୍ଟିକୁଲାର ଯଦି ଆପଣ ଦେଖିବେ ନା, ଟ୍ରାଇବାଲ ଡୋମିନେଟେଡ ଏରିଆ, ମତଲବ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ନେଇଯାଅ, ସେପଟେ ନା ବେଶୀ ପିଲାମାନେ ବରଷା ଏତେ ଯୋଉ ହୁଏନି, ସେଥିପାଇଁ ସେମାନେ କଣ ବା ମାଟିର କଣ୍ଡିସନ ଯାହା, ସେମାନେ ଧାନ ଥୋଡି ନା କରିବେ। କାହିଁକିନା ଆପଣ ପଢିଛନ୍ତି ଜୋଗ୍ରାଫିରେ ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ, ସେମାନଙ୍କ ରୋଲିଂ ଅପଲ୍ୟାଣ୍ଡଟା ପାଣି ଥୋଡି ନା ଏଠି ରହିବ, ପାଣି ତ ଗଡ଼ିକି ଆଡକୁ ପଳେଇ ଆସିବ। ଯେହେତୁ ପାଣି ରହିବନି, ଧାନ କୁଆଡୁ ହବ? ଆଉ ଧାନ ଯଦି ନ ହବ, ସେମାନେ ତ କିଛି ତ ଗୋଟେ ପ୍ରଡକ୍ସନ କରିବେ ନା। ହଉଛି ଧାନ, ବଟ୍ ସେମାନେ ବେଶୀ ନା OMM କରନ୍ତି, ଓଡ଼ିଶା ମିଲେଟ୍ ମିଶନରେ ସେମାନେ ମିଲେଟ୍ ବେଶୀ କରନ୍ତି। ଆଉ ଆପଣ ବି ଜାଣିଛନ୍ତି, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଆପଣଙ୍କୁ ବାଲାନ୍ସ ଡାଏଟ୍ ମିଳୁ। ଓଡ଼ିଶା ଚାହୁଁଛି କି ଆମେ ସେ ଟ୍ରାଡିସନାଲ ଯୋଉ ମନୋଟନସ୍ ହେଇଯାଉଛି ଚାଷଟା, ଆମର ଚାଷକୁ ବା ଏଗ୍ରିକଲଚର ଡାଇଭର୍ସିଫିକେସନ ହଉ, ବିଭିନ୍ନ ଚାଷକୁ ଆମେ ଆଡପ୍ଟ କରିବା। ସେଥିପାଇଁ ପିଲାମାନେ ଓଡ଼ିଶା ମିଲେଟ୍ ମିଶନକୁ ଏତିକି ବଢାବା ଦିଆଯାଉଛି। ଆପଣ ଦେଖିବେ ନା, ଯେବେ କୌଣସି ଯାତ୍ରାକୁ ଯାଉଥିବେ, ଯେବେ କୌଣସି ମେଳାକୁ ଯାଉଥିବେ, ସେଇଠି ମିଲେଟ୍ କାଫେ ଗୁଡାକ ଥିବ, ଦେଖିଛ ନା ନାଇଁ? ଶ୍ରୀ ଅନ୍ନ କାଫେ ଗୁଡାକ, ଯୋଉ ଗଭର୍ଣ୍ଣମେଣ୍ଟର ଷ୍ଟଲ ଗୁଡାକ ଥିବ, ସେଇଠି ବାଜରା ହେଲା, ମାଣ୍ଡିଆ ହେଲା, ଜଅ ହେଲା, ଏସବୁ ଆପଣଙ୍କୁ ମିଳୁଥିବ, ଦେଖୁଛ ନା? ଏବେ ତ ବଜାରରେ ପିଲାମାନେ ମାଣ୍ଡିଆର ବିସ୍କୁଟ ଆସିଲାଣି, ବାଜରା ଏସବୁ ଆପଣମାନଙ୍କର ଆସିଲାଣି, ଠିକ ଅଛି। ତେଣୁକରି ଇଏ ହବାର ଆବଶ୍ୟକତା ଅଛି। ଯଦି ଆପଣ କହିବେ କାହିଁକି ଏଗୁଡ଼ା ସବୁ, because ଆମେ ଏଗ୍ରିକଲଚରକୁ ଡାଇଭର୍ସିଫିକେସନ କରିବା, ଥୋଡ଼ି ନା ଗୋଟେ ପ୍ରକାର ଏଗ୍ରିକଲଚର। ମନେକର ଯୋଉ ବର୍ଷ ବର୍ଷା ହେଲାନି, ଆମେ କଣ ଖାଲି ହାତରେ ହାତ ବାନ୍ଧି ବସେଇକି? ନାଇଁ, ଆମ ପାଖରେ ପିଲାମାନେ ସବୁ ପ୍ରକାର ଆପଣମାନଙ୍କ ଥିବା ଦରକାର। ଆମେ କ୍ଲାଇମେଟ ରେଜିଲିଏଣ୍ଟ ଆମେ ଏଗ୍ରିକଲଚର କରିବାର ଆବଶ୍ୟକତା ଅଛି। What do mean by climate resilient? ନା ଆଜ ପର ଦ କ୍ଲାଇମେଟ। ଆପଣ ଜାଣିଛନ୍ତି ଯୋଉ ଭଳିଆ ଗ୍ଲୋବାଲ କ୍ଲାଇମେଟ ସିଫ୍ଟ ହଉଛି, ଚେଞ୍ଜ ହଉଛି ନା, ତ କୋଉଠି ନା କୋଉଠି ଆମେ କହିପାରିବା ତ ଆଗକୁ ବର୍ଷା ହେଇପାରେ, ନ ବି ହେଇପାରେ। ତେଣୁକରି କୋଉଠି ନା କୋଉଠି ଆମକୁ ତ ଏବେଠୁ ପ୍ରସ୍ତୁତି କରିବାକୁ ପଡିବ। ସେଥିପାଇଁ ଆମକୁ climate resilient in the sense rain fed, rain ଯଦି ନ ହଉଛି ତାର ପ୍ରତିବଦଳରେ ଆମ ପାଇଁ ପିଲାମାନେ ମାଣ୍ଡିଆ ଦରକାର, ବାଜରା ଦରକାର। ଠିକ ଅଛି, ଖାଇଛନ୍ତି କିଏ ମାଣ୍ଡିଆ? ପେଟ ଥଣ୍ଡା କରିଦବ, ପେଟ ଗରମ ହଉଛି ଟିକେ ଖାଇଦେବେ, ବେଶୀ ଖାଇବେନି, ଥଣ୍ଡା କରିଦବ, ଜର ହେଇଯିବ ନହେଲେ। ବୁଝିପାରୁଛ ନା ନାଇଁ? ବହୁତ ଭଲ ଟ୍ରାଡିସନାଲ ଜିନିଷ ଗୁଡା ଆଣ୍ଡ ଏଗୁଡା ଆବଶ୍ୟକତା ମଧ୍ୟ ଅଛି। ଠିକ ଅଛି। ଆରେ ମୁଁ ମାଣ୍ଡିଆରୁ ୟାଦ ଆସିଲା, ମୁଁ 2 ମାସ ଖଣ୍ଡେ ହେଲାଣି ମାଣ୍ଡିଆ ଗୋଟେ ପ୍ୟାକେଟ କିଣିକି ଆଣିଛି, ଥୁଆ ହେଇଛି, ମୋର ମନେ ପଡୁନି, ଆଜି ମନେ ପଇଲା। ଠିକ ଅଛି। ତ ଶ୍ରୀ ଅନ୍ନ ଅଭିଯାନ ଯଦି ଦେଖିବା, ଇଏ ଦେଖନ୍ତୁ ଶ୍ରୀ ଅନ୍ନ ଅଭିଯାନ, ଇଏ ଆପଣଙ୍କ 2024ରେ ଆକ୍ଚୁଆଲି ଆଗରୁ ଥିଲା, ନେମ୍ ରିନେମ୍ କରାଯାଇଛି। ଭୁବନେଶ୍ୱର ତ ହେଇଥିଲା, formerly known as Odisha Millet Mission। ୟା ପରେ ଅଲରେଡି ଓଏସ୍ ରେ କ୍ୱେଶ୍ଚିନ୍ ଆସିସାରିଛି। This initiative aim to receive millet cultivation and enhance nutritional security, ଯୋଉଟା କହିଲି ଭାଇ, ବହୁତ ନ୍ୟୁଟ୍ରିସନ ମାଣ୍ଡିଆ ବାଜରା, ଏଥିରେ ବହୁତ ନ୍ୟୁଟ୍ରିସନ ଅଛି। ଠିକ ଅଛି। ତାପରେ ଆମେ ଦେଖିବା ଗ୍ୟାରେଣ୍ଟେଡ ମାର୍କେଟ କଣ ନା ପ୍ରକ୍ୟୁର୍ସ ମିଲେଟ୍ ଲାଇକ୍ ରାଗି ହେଲା, ମିନିମମ୍ ଏଥିରେ ବି ଏମଏସପି ମିଳୁଛି, ବଟ୍ କମ ପରିମାଣ ମିଳୁଛି, ଚାଉଳ ଧାନ ଭଳିଆ ମିଳୁନି। କନଜମ୍ପସନ କଣ ନା integrates millets into the public distribution system, PDS, Anganwadi centre। ଆପଣମାନଙ୍କୁ ଅଙ୍ଗନବାଡି ସେଣ୍ଟର ମିଳୁନି? ମିଳୁନି? ଏବେ ଯୋଉ ଛତୁଆ, ଅଙ୍ଗନବାଡି ଛତୁଆ କଣ କଣ ସବୁ ମିଳୁଛି, ଯୋଉ ଆପଣମାନେ ଜାଣିଥିବେ ଭାଇ ବେଶୀ, ତ ସେଗୁଡା ମିଳୁଛି ପିଲାଙ୍କୁ। ସେଟା କଣ ଓବିୟସଲି ସେଇଠି କନଜମ୍ପସନ ହଉଛି, ପିଡିଏସ୍ ରେ ବି ଦିଆଯାଉଛି, ଏବେ ଦିଆଗଲାଣି। ଆଣ୍ଡ ମିଲେଟ୍ ସାକ୍ଷୀ ଶକ୍ତି, ସରି, ଆଗରୁ ମତଲବ ମିଶନ ଶକ୍ତି ଥିଲା, ଏବେ ମିଲେଟ୍ ଶକ୍ତି କ୍ୟାଫେ ଗୁଡାକ ଯୋଉଟା ଆପଣଙ୍କର ଅଛି, ମୁଁ କହୁଥିଲି ଏବେ ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ଗୁଡାକ ଅଛନ୍ତି, women self help group, women manage କରୁଛନ୍ତି ପ୍ରମୋଟ କରିବା ପାଇଁ ମିଲେଟ୍ ଯାତ୍ରାରେ, ହଁ ନା ନାଇଁ? ଯାଇକି ଆପଣ ଧଳା ଧଳା କରିକି ବସିତେ, ଆମର ମୋର ଲାଗୁଥିଲା ଓରମାସରେ କିମ୍ବା ମିଲେଟ୍ କ୍ୟାଫେରେ ମିଶି ମୋର ପଡେ ବହୁତ ଡ୍ୟୁଟି ହେଲା। ଆଣ୍ଡ ଶ୍ରୀ ଅନ୍ନ ଯୋଜନା ଓ ଏଇଟା ୱିକିପିଡ଼ିଆରେ ମୁଁ ଜାଣିକୁ ଛାଡ଼, ଏଇଟା କଣ ପଳେଇ ଆସିଲା ଆଡେ ୱିକିପିଡ଼ିଆ ଆଣିଥିଲେ ବୋଲି ଏଇଟା ୱିକିପିଡ଼ିଆ ଲେଖିଦେଇଛି ହେଲା। ଠିକ ଅଛି। ତ ଶ୍ରୀ ଅନ୍ନ ଅଭିଯାନ ଆମକୁ commonly known as Odisha Millet Mission ଆଗରୁ ଥିଲା। ଇଏ flagship initiative launch by Department of Agriculture and Farmer, ପଚାରି ପାରିବେ, ଡିପାର୍ଟମେଣ୍ଟ ଅଫ ଏଗ୍ରିକଲଚର ଦ୍ୱାରା ଏମ୍ପାୱାର କରୁଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା। 2017 ଆକ୍ଚୁଆଲି ବିଜେଡି ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ଆପଣଙ୍କର OMM ଥିଲା, ଓଡ଼ିଶା ମିଲେଟ୍ ମିଶନ ଥିଲା, କିନ୍ତୁ ଏବେ ତାକୁ ଶ୍ରୀ ଅନ୍ନ ଯୋଜନା କରିଦିଆଯାଇଛି ପିଲାମାନେ। ବାସ୍, ଆଉ କିଛି ଜାଣିବା ଦରକାର ନାହିଁ। କି ଆସ୍ପେକ୍ଟ କଣ? ଯେମିତି ଅବଜେକ୍ଟିଭ ଇମ୍ପ୍ରୁଭ କରିବ ହାଉସ ହୋଲ୍ଡ ଲେଭେଲ, ମହିଳାମାନଙ୍କୁ କାର୍ଯ୍ୟକ୍ରମ କରିବ, ନ୍ୟୁଟ୍ରିସନ ସିକ୍ୟୁରିଟି ତ ମିଳିବ ହିଁ ମିଳିବ, ଏଗ୍ରିକଲଚର ଆକ୍ଟିଭିଟିକୁ ବଢାବା ଦବ, ଡାଇଭରସିଫିକେସନ ହବ ଏଗ୍ରିକଲଚର। ଲଞ୍ଚ କନଭର୍ଜ 2017ରେ ଆସିଥିଲା ପିଲାମାନେ, ବିଜେଡି ଗଭର୍ଣ୍ଣମେଣ୍ଟ ଟାଇମରେ, ଏଟା ବି ମନେ ରଖିବେ। 2024ରୁ 25 ପର୍ଯ୍ୟନ୍ତ ଆକୁ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ କରାଯାଇଛି 30ଟା ଡିଷ୍ଟ୍ରିକ୍ଟରେ। ଏଥିରେ ଯୋଉ ବି ପଇସା ମିଳିବ, Odisha was the first state to provide direct benefit, direct financial incentive। ଏଇଟା ଇନସେଣ୍ଟିଭ ମିଳୁଛି ମଧ୍ୟ ଆପଣମାନଙ୍କୁ, ଫାର୍ମର ମାନଙ୍କୁ ଯିଏ ମିଲେଟ୍ କରୁଛନ୍ତି। ଆପଣ ମିଲେଟ୍ କରିବେ ନା, ଆପଣଙ୍କୁ ସରକାରୀ ପ୍ରୋତ୍ସାହନ ମଧ୍ୟ ମିଳୁଛି। ଇନକ୍ଲୁଜନ ଇନ୍ ପବ୍ଲିକ ସିଷ୍ଟମରେ ମଧ୍ୟ ଇନକ୍ଲୁଡ କରାଯାଉଛି, ପିଡିଏସ୍ ରେ ମିଳୁଛି, ଚାଇଲ୍ଡ କେୟାର ଡେଭଲପମେଣ୍ଟ ICDS ମାନେ ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ମିଳୁଛି, ମିଡ ଡେ ମିଲ୍ ବି ଛୁଆଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଗଲାଣି। ମାର୍କେଟ ପ୍ରମୋସନ କଣ? ଓବିୟସଲି ଯାତ୍ରା ଫାତ୍ରା କରିକି ମାର୍କେଟ ପ୍ରମୋସନ କରାହଉଛି, ଏଗୁଡ଼ା କଣ? ଓକେ, ତ ଯିବା ପିଲାମାନେ ଆଗକୁ ବଢିବା, ଆଗକୁ ଆଗକୁ ବଢିବା। ଜାଣିଥାନ୍ତୁ ଟିକେ ଟିକେ କାମରେ ଆସିବ, ବହୁତ ଅଛି ପୁରା ଆପଣଙ୍କର ସ୍କିମ୍ ଅଛି ଆପଣଙ୍କର ସବୁ। ତେଣୁକରି ମୁଁ ପଢେ ଦିଟା କ୍ଲାସରେ ପଢେ, ଆଜି ଗୋଟେ ଆଉ ଗୋଟେ ପଢେଇ ଦେଇ ସାରିଦେବି, ତାପରେ ଆଉ ଗୋଟେ ପଢେ, ସବୁ ପଢେଇଦେବି, ରୁହ ବ୍ୟସ୍ତ ହୁଅନି, ଚାଲିଛି ତ ଧୀରେ ଧୀରେ, ଆଉ କଣ କରିବା। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ମତ୍ସ୍ୟଜୀବୀ ମାନେ କଣ ବୁଝିପାରୁଥିବେ ତ? କଣ ଗେଣ୍ଡା ନା କୋଚିଆ କଣ ଖାଇବେ କୁହନ୍ତୁ? କୋଚିଆ। ଆଚ୍ଛା, କୋଚିଆ ଖାଇଲେ କଣ ହୁଏ ମନେ ପକା, ପଢେଇଥିଲି ବାୟୋଲୋଜି କ୍ଲାସ, ମନେ ପଡୁଛି? ଜୋକ ବି ଭଲ ନା ଖରାପ? ଜୋକ ଲାଗିବା ଭଲ ନା ଖରାପ? ବ୍ଲଡ, ହଁ, ଜୋକ ଲାଗିବା ଭଲ ନା ଖରାପ? ଭଲ ନା ଖରାପ? ଯାହାର ବଡିରେ ବ୍ଲଡ ଟା ଜମାଟ ବାନ୍ଧିଯିବ, ଏଟା ଜୋକ ଲାଗିଲେ ଭଲ। ଯୋଉମାନଙ୍କ ବଡିରେ ରକ୍ତ ଜଣେ ହେପାରିନ ଅଭାବ ଥିବ, ସେମାନଙ୍କର କଣ ହବ? ସେ ଜୋକ ଥେରାପି ନିଅନ୍ତିନି କି? ଅଛନ୍ତି ଯୋଉ ଜୋକ ଥେରାପି ଲୋକ ନିଅନ୍ତି, ଯାହା ରୋଗ ହେଇଥିବ ନା, ଡକ୍ଟର ରିକମେଣ୍ଡ କରନ୍ତି ଜୋକ ଥେରାପି ନିଅ, ହେଲା, ବ୍ଲଡ ଟା ସର୍କୁଲେସନ ଠିକ ସେ ବଡିରେ ହବ। ସେ ଜୋକ ରହିକି ବଡି ଚାଲିକି ତମ ବ୍ଲଡ ସର୍କୁଲେସନ କରିଦେବେ। ଅଛି ଭାଇ, ସବୁ ଜିନିଷର ଭଲ ମନ୍ଦ ଅଛି ଭାଇ, ଆମେ କାହାକୁ ଖରାପ ବି କହିବା। ଜୋକ କହିଲେ ଆମକୁ ଡର ଲାଗେ, ବଟ୍ ଦେହ ଖରାପ ହେଲେ କଣ ଭଲ ଆଉ କଣ ଖରାପ। ଚାଲ, ତାପରେ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଏଥିରେ କଣ ହଉଥିବ ପିଲା? ଇଏ ଅମ୍ବ୍ରେଲା ସ୍କିମ୍। ସାର୍, ଅମ୍ବ୍ରେଲା ସ୍କିମ୍ କଣ? ମାନେ ଛତା ମିଳେ ନାଇଁ। ଅମ୍ବ୍ରେଲା ସ୍କିମ୍ ମାନେ ପିଲାମାନେ, ଯେତେବେଳେ ଗୋଟେ ସ୍କିମ୍ ରେ ବହୁତ ଗୁଡେ ଜିନିଷ ଆଡ ହେଇଥାଏ। ଏଇଠି ଫର ଏକ୍ସାମ୍ପଲ ଦେଖନ୍ତୁ, ମୁଁ ଯଦି କହୁଛି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ତାମାନେ ଆପଣ ଭାବନ୍ତୁ ମାଛ ଧରିବା ପାଇଁ ପଇସା ନାହିଁ ଭାଇ, ସବୁ ମାଛକୁ ଷ୍ଟୋରେଜ କରିବା ପାଇଁ ଆଇସ୍ ମିଳିବ, ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରାଯିବ, ଜାଲ ମିଳିବ, ବୋଟ ମିଳିବ, କେତେ ଜିନିଷ ଗୁଡା ଆଡ କରାଗଲା। ତେଣୁକରି ଏଇ ସବୁ ଆଡକୁ ଦେଖାଗଲା ମାନେ ଅମ୍ବ୍ରେଲା ସ୍କିମ୍। ତେଣୁକରି ଇଏ ପିଲା ଆପଣଙ୍କର umbrella scheme for the fisher sector। ଇଏ ପ୍ଲାନ୍ ଆପଣଙ୍କର 2028ରୁ 29 ପର୍ଯ୍ୟନ୍ତ। ଦେଖନ୍ତୁ କିଏ ଚାଲାକି, 2024ରୁ 25 ଷ୍ଟାର୍ଟ କରିଥିଲେ, ପୁଣି 28ରୁ 29, ମାନେ 24ରେ ଆସିଲେ 29 ତାଙ୍କ ଟର୍ମ ସରିଯାଉଛି, ତ ଜାଣି ଶୁଣି ସେଇ ଯାଏଁ କରିଛନ୍ତି ଭାବନ୍ତୁ ହେଲା। ତ ଅମ୍ବ୍ରେଲା ସ୍କିମ୍ 2239 କୋଟି ଟଙ୍କା ଏଥିରେ ଆଲୋକେସନ କରାଯାଇଛି।
ସବସିଡିଜ ମିଳିବ, ଯେମିତି ଏଥିରେ provide 60% subsidy for SC ST women। ଯୋଉମାନେ ମହିଳା ଅଛନ୍ତି, ଯୋଉମାନେ SC ST P ଲୋକ, ଯୋଉମାନେ ମାଛ ଚାଷ କଲେ, ତାଙ୍କୁ ଯାହା ବି ଖର୍ଚ୍ଚ ହବ ତାର 60% ସବସିଡି ଗଭର୍ଣ୍ଣମେଣ୍ଟ ଦେଇଦବ। ଆଉ 40% ପିଲାମାନେ ଜେନେରାଲ କାଟାଗୋରୀ ମାନଙ୍କ ପାଇଁ ଠିକ ଅଛି। ସେଥିରେ ଆପଣମାନେ ବିଭିନ୍ନ ପରଚେଜ ବୋଟ୍ ହେଲା, ବିଭିନ୍ନ ଇକ୍ୱିପମେଣ୍ଟ ହେଲା, ଯେମିତି ଜାଲ, ନେଟ୍, ଡଙ୍ଗା, ଆଇସ୍ ଫାଇସ୍ କିଣିକି ଯୋଉ ଇନଫ୍ରାଷ୍ଟ୍ରକ୍ଚର କରି ରଖନ୍ତି, ସବୁ ଆପଣମାନେ କରିପାରିବେ। ଏଲିଜିବିଲିଟି କ'ଣ? Limited to one member of per family। ଇଏ ଇମ୍ପୋର୍ଟାଣ୍ଟ, ଓଏସ୍ରେ ପଚାରି ଦେଇପାରେ ଯୋଉମାନେ ଦବ। ଇଏ ସମସ୍ତଙ୍କୁ ପ୍ରତି ଫ୍ୟାମିଲିର ପ୍ରତି ମେମ୍ବରକୁ ମିଳିବ କି ନାହିଁ? ଗୋଟେ ଫ୍ୟାମିଲିରୁ ଗୋଟେ ମେମ୍ବରକୁ ହିଁ ମିଳିବ। Applicant must not have receive similar aid in last 3 5, 3-5 ବର୍ଷରୁ ସେମିତି ଏଇଭଳିଆ କିଛି ଆଉ ପଇସା ଗଭର୍ଣ୍ଣମେଣ୍ଟରୁ ପାଇନଥିବ। ଇନ୍ସୁରାନ୍ସ କଭରେଜ, ଯେତେବେଳେ ମାଛ ଧରିଲା ବେଳେ ଯଦି ସେ ମରିଯାଉଛି, କୌଣସି ଆକ୍ସିଡେଣ୍ଟ ସମ୍ମୁଖୀନ ହଉଛି, 5 ଲକ୍ଷ ମିଳିବ ଆକ୍ସିଡେଣ୍ଟାଲ ଡେଥ୍ ପାଇଁ। ଯଦି ଡିଜାବିଲିଟି ହେଇଗଲା, ଗୋଡ଼ ହାତ ଖଣ୍ଡିଆ ହେଇକି ଅକର୍ମଣ୍ୟ ହେଇଗଲା, ତାହେଲେ 2.5 ଲକ୍ଷ ଟଙ୍କାକୁ ମଧ୍ୟ ଏଥିରେ ଇନ୍ସୁରାନ୍ସ ମଧ୍ୟ ପ୍ରଦାନ କରାଯାଉଛି। ଯୋଉମାନେ ଓଏସ୍ ଦବ, ଇଏ ଭ୍ୟାଲୁ ଗୁଡ଼ା ମନେ ରଖିବ। ଯୋଉମାନେ ଓଏସ୍ ଦବନି, ଫିର ବି ମନେ ରଖ, ପଚାରି ଦେଇପାରେ, କାହିଁକିନା ଆପଣଙ୍କର ସିଲାବସ୍ ଅଛି CGL ବାଲା। ଓକେ, ବାକି ଆଉ କିଛି ନାହିଁ। କ୍ଲିୟର? ଯିବା ପିଲାମାନେ ଆଗକୁ। ଇଏ ଓକେ, ଯିବା। ଆଚ୍ଛା, ମୁଁ ଏଟା ଗାରଉଛି କାହିଁକି? ତମମାନଙ୍କୁ ବି ଏଇ PDF ଟା ଦବାର ଅଛି, ମୁଁ ଲିଭେଇଦେବି ଲାଷ୍ଟକୁ। ତାପରେ ଆସନ୍ତୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଆଚ୍ଛା, କାମଧେନୁ ମାନେ କଣ? କାମଧେନୁ ମାନେ କଣ ବୁଝିପାରୁଥିବେ ଆଉ କଣ? ଏଇଟା ତ 145 କୋଟି ଟଙ୍କା ଆଲୋକେସନ କରାଯାଇଛି, ଆପଣ ଜାଣିଥିବେ ଏଇ ବଜେଟରେ ହେଲା। ଗାଈ ହେଲା, ଗୋମାତା, କାଉ। ତ କାମଧେନୁ ଯୋଜନା, ଆପଣମାନେ ଅଛନ୍ତି ଯୋଉମାନେ କାମଧେନୁ ଗାଈ ପାଳନ, ପଶୁ ପାଳନ, ମଇଁଷି ପାଳନ କରିବେ, ତ ଆପଣମାନଙ୍କ ପାଇଁ ଏଇଟା ହେଲ୍ପଫୁଲ ହେଇପାରେ। ତ ଆମେ ଦେଖିବା। ହଁ ବା ମାମାଲି ମ୍ୟାଡାମ, ମୁଁ କାଉ କହିଲେ ବି ବୁଝିପାରିଲି, ଆପଣ ପୁରା ଗାଈ ଚିତ୍ର ହିଁ ପଠେଇଦେଲେ। ହଉ ହଉ, ଠିକ ଅଛି, ଭଲ କଥା। ଲଞ୍ଚ ଇନ୍ ସେପ୍ଟେମ୍ବର, ଇଏ ବି ସେଇ ଦେଖନ୍ତୁ 2024ରେ ହିଁ ହେଇଥିଲା। ଡେରି ପ୍ରଡକ୍ସନ ପାଇଁ, ଗୋପାଳନ ଆଉ କଣ, ମିଲ୍କ ପ୍ରଡକ୍ସନ ଇନସେଣ୍ଟିଭ ମିଳିବ ଆପଣଙ୍କୁ ଆଡିସନାଲି 3 ପର ଲିଟର। ଆପଣ ପର ଲିଟର ପିଛା 3 ଟଙ୍କା ସରକାର ଆପଣଙ୍କୁ ଇନସେଣ୍ଟିଭ ଦେବେ, ଯୋଉମାନେ କି ଓମଫେଡରେ। ଓମଫେଡ କଣ ପିଲାମାନେ? ଓମଫେଡ କଣ? ଓଡ଼ିଶା ମିଲ୍କ ଫେଡେରେସନ। ମାନେ ସିଧା ସିଧା କଥା, ଇଏ ଗୋଟା ପିଲାମାନେ ଆପଣ କୋଅପରେଟିଭ ସୋସାଇଟିଟା। ମୁଁ ଆପଣଙ୍କୁ କହୁଛି କୋଅପରେଟିଭ ସୋସାଇଟି କଣ। ଦେଖ, ଯେତେବେଳେ କେତେ ଗୁଡ଼ିଏ ଲୋକ, ଗୋଟିଏ ପ୍ରକାର କାର୍ଯ୍ୟ କରୁଥିବା ଲୋକ, ସେମାନେ ଗୋଟେ ଗ୍ରୁପ କରିକିନି ସେଥିରେ ସରକାରକୁ ଆପଣଙ୍କର ପାର୍ଟ ଗୋଟେ ରଖନ୍ତି, ସହଭାଗିତା କରିକି ଗୋଟେ ଗ୍ରୁପ କରନ୍ତି, ତାକୁ ହିଁ କହନ୍ତି ପିଲାମାନେ କୋଅପରେଟିଭ ସୋସାଇଟି। ବିଭିନ୍ନ ପ୍ରକାର କୋଅପରେଟିଭ ସୋସାଇଟି ଅଛି, ଏକ୍ସାମ୍ପଲ ଓମଫେଡ ଗୋଟେ। ଯେତେ ବି ସବୁ କ୍ଷୀର ବାଲା ଅଛନ୍ତି, ମିଶିକି ଗୋଟେ ତାଙ୍କର କରିଛନ୍ତି ଓମଫେଡ, ଓଡ଼ିଶା ମିଲ୍କ ଫେଡେରେସନ। ତ ଗଭର୍ଣ୍ଣମେଣ୍ଟକୁ ସବସିଡି ଦଉଛନ୍ତି ଏମାନେ। ଲାଭ ଆର ବହୁତ ଅଛି ପିଲା, ଜାଣିଛନ୍ତି? ଆପଣ ଯଦି ଗାଈ ପାଳନ କରିବେ ନା, ବ୍ୟାଙ୍କକୁ ଯିବେ, ଆପଣଙ୍କୁ ବ୍ୟାଙ୍କ ଲୋନ ଦେବନି, ତୁ କିଏ ବେ ରାମ, ଯା ପଳା, ପଇସା ସୁଝି ପାରିବୁନି। କିନ୍ତୁ ଆପଣ ଯଦି ଓମଫେଡ ଅଣ୍ଡରରେ ଗଲେ, ଓମଫେଡ ପ୍ୟାଡ ଉପରେ ଗଲେ କି ଓମଫେଡ ଗ୍ରୁପ ଦ୍ୱାରା ଗଲେ, ଆପଣଙ୍କୁ ଆଗେ ମିଳିଯିବ, କାହିଁକିନା ଏଇଟା ଗ୍ରୁପର କଥା। ଇଏ ଗୋଟେ ବେନିଫିଟ ମିଳିବ, 3 ଟଙ୍କା ଲେଖା ମିଳୁଛି ଆପଣଙ୍କର ଓମଫେଡକୁ। ତ ବାକି ଯଦି ଆମେ ଦେଖିବା, ଆକ୍ସିଡେଣ୍ଟାଲ ଡେଥ୍, ଏଇଥିରେ ମଧ୍ୟ ମିଳୁଛି ସପୋର୍ଟ, ଯେମିତିକି ଲକ୍ଷେ ଟଙ୍କା ମିଳୁଛି ବେନିଫିଟ ଆପଣଙ୍କୁ ଡେରି ଫାର୍ମିଂ ପାଇଁ ମରିଗଲେ। କି ଆସ୍ପେକ୍ଟ ଅଫ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଯଦି ଦେଖିବା, ଏମ୍ପାୱାର କରୁଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ମାନଙ୍କୁ। ଫାର୍ମର ମାନେ ଖାଲି ବିଲରେ ଖଟନ୍ତି ନୁହଁ, ଯୋଉମାନେ ଚାଷ କରନ୍ତି, ଗୋପାଳନ ବି ସେମାନେ ଫାର୍ମର। ଇନକ୍ରିଜ ପ୍ରଡକ୍ସନ କରିବା ପାଇଁ ମିଲ୍କର, କାହିଁକିନା ମିଲ୍କ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣିଛନ୍ତି। ଇଏ ଗୋପାଳନ ଯୋଜନା ଅଣ୍ଡରରେ ଆସିଯାଉଛି ପିଲାମାନେ। ବାସ୍, ଆଉ କିଛି ଦରକାର ନାହିଁ ମନେ ରଖିବା, କିଛି ମନେ ରଖିବା ଦରକାର ନାହିଁ। ଗଲା ବଜେଟ ଆଲୋକେସନ ଏଇଥର ଖାଲି ଏଇଟା ମନେ ରଖନ୍ତି, 145 କୋଟି ଟଙ୍କା ଆଲୋକେସନ କରାଯାଇଛି, ବାସ୍। ତାପରେ ଦେଖିବା ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ଏଟା କଣ କହିଲେ? ଲାଇଫ ଷ୍ଟକ୍। ICDS exam ଦଉଛନ୍ତି, ଲାଇଫ ଷ୍ଟକ୍। ଲାଇଫ ଷ୍ଟକ୍ ଯୋଉଟା, ଏରେ ମଇଁଷି, ଗାଈ, ଛେଳି, କୁକୁଡ଼ା, ବତକ, ମେଣ୍ଢା, ହଁ ନାଇଁ? ତ ଇଏ ଯୋଉ ପାଳନ କରନ୍ତି, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ତ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ତ ଇଏ ଦେଖ, ଛେଳି, ମେଣ୍ଢା, ଏସବୁ। ତ ଆମେ ଦେଖିବା ଏ ପ୍ରୋଗ୍ରାମ, ଆମେ କହିପାରିବା ଷ୍ଟ୍ରେଞ୍ଜେନ କରୁଛି ଲାଇଫ ଷ୍ଟକ୍ ସେକ୍ଟରକୁ। କଣ? ଲାଇଫ ଷ୍ଟକ୍ ସେକ୍ଟରକୁ ଭେରିୟସ୍ ସବସିଡିଜ ମଧ୍ୟ ଏଥିରେ ମିଳୁଛି, ହେଲା। ପୋଲଟ୍ରି ଡେଭଲପମେଣ୍ଟ ପାଇଁ କାମ କରେ। ପୋଲଟ୍ରି ମାନେ ଯୋଉ ଆପଣଙ୍କର କୁକୁଡ଼ା, ବତକ। 1031 କୋଟି ଟଙ୍କା ଖର୍ଚ୍ଚ ହେଇଛି ପ୍ଲାନ୍ 2025 2029 ପର୍ଯ୍ୟନ୍ତ। ଦେଖନ୍ତୁ, ସବୁ ଯାକ 2024ରୁ 29 ଯାକେ, ତାଙ୍କ ସମୟ ଯେତିକି ସେତିକି। ଆଉ ମତେ ଲାଗୁଛି ଇଏ ବିଜେପି ବାଲାଙ୍କୁ ବୋଧେ, ବିଜେପି ବାଲାଙ୍କୁ ଲାଗୁଛି ବୋଧେ ଆମେ 29 ପରେ ରହିବା କି ନାହିଁ। ସବୁ ଯାକ ସ୍କିମ୍ ଲଙ୍ଗ ଟର୍ମରେ କରୁନାହାନ୍ତି, ସର୍ଟ ଟର୍ମରେ କରୁଛନ୍ତି। ବାକି ଭବିଷ୍ୟତ କହିବ। ଟୋଟାଲ ଆଉଟଲେ ଯଦି ଦେଖିବା, 1031 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବାକି ମନେ ରଖିବା ଦରକାର ନାହିଁ। ସ୍ମଲ୍ ଆନିମାଲ ଡେଭଲପମେଣ୍ଟ ଏଥିରେ କରାଯାଉଛି ସ୍କିମ୍ ଦ୍ୱାରା, ଯେମିତିକି ଆପଣ ଛୋଟ ଛୋଟ ବତକ, କୁକୁଡ଼ା, ଏମାନଙ୍କ ପାଇଁ ଫାର୍ମର ମାନଙ୍କୁ ଆସିଷ୍ଟାଣ୍ଟ ମିଳୁଛି। ଏନହାନ୍ସ କରୁଛି ପୋଲଟ୍ରି ହେଲେ, ଡାଇରୀ ହେଲେ, ଛେଳି ହେଲେ, ଘୁଷୁରୀ ହେଲେ, ହଁ ନା? ଘୁଷୁରୀ ପିଲାମାନେ, ଇଏ ସବୁ ଆପଣମାନଙ୍କର ଘୁଷୁରୀ ମାଂସ ଖାଇଛନ୍ତି ସମସ୍ତେ? ଛି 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 ଛି, ଆମକୁ ଏଇ କଥା କହିଲେ ଏଇଆ କହୁଥିବେ। ଆରେ, ଫିର ବି ଯୋଉମାନଙ୍କର ଡିଜିଜ ହଉଛି ନା, ତାଙ୍କୁ ଘୁଷୁରୀ ମାଂସ ଖାଇବାକୁ ଡକ୍ଟର ବି ରେକମେଣ୍ଡ କରୁଛନ୍ତି। ଗେଣ୍ଡା ତରକାରୀ ବି ଲୋକ ଖାଉଛନ୍ତି, ସ୍ନେଲ କରି। ଆପଣ ଯାଇକି ବଡ ବଡ ଫାଇଭ ଷ୍ଟାର ରେଷ୍ଟୁରାଣ୍ଟରେ ବି ଗୋଟେ ସ୍ନେଲ କରି ଲେଖା ହେଇଥିବ, ତମେ ଭାବିବ ଗୋଟେ ଭଲ ଜିନିଷ କଣ, ସେ ଗେଣ୍ଡା ହେଲା। ଯାହା ବି ହଉ, ତ ସପୋର୍ଟ ଇନିସିଏଟିଭ୍ସ କଣ ନା ବାକି ଆପଣଙ୍କର, ହଁ, ଇଏ କଣ ଇନକ୍ଲୁଡ କରୁଛି ରୁରାଲ ବ୍ୟାକୱାର୍ଡ ପୋଲଟ୍ରି, ଯୋଉମାନେ ଗ୍ରାମାଞ୍ଚଳରେ, ଆଣ୍ଡ ଆପଣଙ୍କର PVTG district women, very important.
ପର୍ଟିକୁଲାର ଭଲନରେବଲ ଟ୍ରାଇବାଲ ଗ୍ରୁପ ସେମାନେ ଅଛନ୍ତି, ମାନେ ଆଦିବାସୀ ମାନଙ୍କ ମହିଳା ଯୋଉମାନେ ବହୁତ ପିଛଡ଼ା ହୁଆ ଆଦିବାସୀ, ତାଙ୍କୁ ମଧ୍ୟ ଏଥିରେ ସବସିଡି ମିଳୁଛି। ବାସ୍, ଖାଲି ମନେ ରଖିବାର ଅଛି। ଗୋମାତା ସ୍କିମ୍, ୟାର ଫୁଲ ଫର୍ମ ପଚାରିପାରେ। ଗୋମାତା ସ୍କିମ୍, ଇଏ ବି ମଧ୍ୟ ଗାଈ ରିଲେଟେଡ ଗୋଟେ। ଗୋମାତା କ୍ୟାବିନେଟକୁ ମଞ୍ଜୁରୀ, ଫଟୋ ଲଗେଇଛି। ଗୋମାତାର ଫୁଲ ଫର୍ମ ହଉଛି Goal for Management and Treatment of Animals। ଗୋମାତା, ଗୋ ମତଲବ ଗୋଲ, ଜିଓ ଗୋ, ମା ମତଲବ ମ୍ୟାନେଜମେଣ୍ଟ, ମାତା M A ମା T A, T for treatment and A for animals। ତ Goal for Management and Treatment of Animals scheme, ଯୋଉଟା କି 2024ରେ ଇଏ ବି ଆପଣଙ୍କର ଷ୍ଟାର୍ଟ ହେଇଥିଲା। ଇନିସିଆଲି 342 କୋଟି ଟଙ୍କା ଆପଣ ଖର୍ଚ୍ଚ ହେଇଥିଲା। ଇଏ ପିଲାମାନେ ଦେଖନ୍ତୁ, 2027 ପର୍ଯ୍ୟନ୍ତ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ରଖିଥିଲେ ପିଲାମାନେ। ବାକି ଏଥିରେ ପିଲାମାନେ ଆପଣଙ୍କର ଭେଟନାରୀ ସର୍ଭିସ ମିଳିବ, ଭ୍ୟାକ୍ସିନେସନ, ଗାଈ ଗୋରୁ ଗୁଡାକୁ ଭ୍ୟାକ୍ସିନ ଦେବାକୁ ଡକ୍ଟର ଆସିବେ, ଡିଜିଜ ଫାଟୁଆ ବେରି ବେରି ଯୋଉ ରୋଗ ହୁଏ ତାକୁ ଟ୍ରିଟମେଣ୍ଟ କରାଯିବ। ବାସ୍, ଇଏ ହଉଛି କଥା। ଡେଲିଭରି ମଡେଲ କଣ ନା ଆପଣଙ୍କର MV use, ମାନେ mobile uses mobile veterinary unit ଗୁଡାକ ଯୋଉ ଗାଡିରେ ଆସନ୍ତି ସେଟା ବୁଲିବ। କେତେ ଗୋଟେ ନମ୍ବରଟା ତାର ଥିଲା, ହଜାର କେତେ ଗୋଟେ ଥିଲା, ମୁଁ ଭୁଲିଗଲି। ତାକୁ ଫୋନ କଲେ ଗାଈ ଗୋରୁ ଯାଇ ପଶୁଛି। ତ କି ଇନିସିଏଟିଭ କଣ ଗୋମାତା, ସେଇ କଥା ହିଁ କହିଲି ବାସ୍। ଡ୍ୟୁରେସନ 2027 ପର୍ଯ୍ୟନ୍ତ, 342 କୋଟି ଆଲୋକେସନ, ମନେ ରଖିପାରିବେ। ଖାଲି ଜାଣିଥାନ୍ତୁ, କାନରେ ପଡିବ, ଏଇ ଜିନିଷ ସବୁ ଅଛି, ଦେଖିଲେ ମନେ ପଡିବ। ଇଏ ପିଲାମାନେ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ସ୍କିମ୍। ପାର୍ବତୀଗିରି କିଏ ଜାଣିଛନ୍ତି? ସ୍ୱାଧୀନତା ସଂଗ୍ରାମ ବେଳେ, ଆମେ ଯେତେବେଳେ ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ପଢିବା ସେତେବେଳେ ମୁଁ କହିବି, ଇଏ ୱେଷ୍ଟର୍ଣ୍ଣ ଓଡ଼ିଶାର ଆକୁ ରମାଦେବୀ କହନ୍ତି ପିଲାମାନେ, ସରି, ରମାଦେବୀ କହନ୍ତି, ମଦର ତେରେସା ବି କହନ୍ତି ହେଲା। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଇଏ ବହୁତ ଫାଇଟ୍ କରିଥିଲେ ଇଂରାଜୀ ବିରୁଦ୍ଧରେ। ତାଙ୍କ ନାଁରେ ଗୋଟେ ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି, ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ସ୍କିମ୍। ଇଏ ପିଲାମାନେ ଦେଖନ୍ତୁ, ପାର୍ବତୀଗିରିଙ୍କ ଫଟୋ ଦେଖନ୍ତୁ। ଆଣ୍ଡ ଇଏ 2 ବର୍ଷ ପାଇଁ ଆପଣଙ୍କର ମଧ୍ୟ ଜେଲ ମଧ୍ୟ ଯାଇଛନ୍ତି। ମାତ୍ର 11 ବର୍ଷ ବୟସରୁ ଫାଇଟିଂ କରିବା ଶିଖିଛନ୍ତି। ବହୁତ ପିଲାମାନେ ଆପଣମାନଙ୍କର ଇଏ ମତଲବ ଗୋଟେ ବହୁତ ବଡ ବିଜୟୀ ମହିଳା ଥିଲେ, ଆମକୁ ଆମର ପ୍ରାଇଡ ସେ। ତ ତାଙ୍କ ନାଁରେ ପିଲାମାନେ ପାର୍ବତୀଗିରି। ତ ଲଞ୍ଚ ହେଇଥିଲା 2011-12, ବହୁତ ପୁରୁଣା ସ୍କିମ୍, କିନ୍ତୁ ଏବେ ପିଲା ନ୍ୟୁଜରେ ଥିଲା ତ ସେଥିପାଇଁ ନେଇ ଆଇଲି। Named after freedom fighter Parvati Giri, 2016ରେ ଏଇଟା ଷ୍ଟାର୍ଟ ହେଇଥିଲା, ତା ନାଁରେ ହେଇଥିଲା। ହେଭି ଡ୍ୟୁଟି ପମ୍ପସ, ଆପଣଙ୍କର ପମ୍ପ ଦ୍ୱାରା ପାଣି ଉଠା ହବ, ବିଭିନ୍ନ ପ୍ରକାର ଜଳସେଚନ କରାଯିବ, ଚାଷ ଜମିକି ହଉ, ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ହଉ। ଇଏ ପିଲାମାନେ ଆପଣଙ୍କୁ ମନେ ରଖିବାର ଅଛି। ତାପରେ ପିଲାମାନେ ପଞ୍ଚସଖା ଶିକ୍ଷା ସେତୁ। ଆଚ୍ଛା, ତମେ କୁହ ଦିଦି ମାନେ ଯୋଉମାନେ ଅଛ, ପଞ୍ଚସଖା ଶିକ୍ଷା ସେତୁ ଆ ପୂର୍ବରୁ କଣ ଥିଲା ତାର ନା? ରିବ୍ରାଣ୍ଡିଂ କରାଯାଇଛି, ରିନେମିଂ କରାଯାଇଛି। ପଞ୍ଚସଖା ଶିକ୍ଷା ସେତୁ ଦିଦି ମାନେ କହୁନା, ତମ କଥା ଆଉ କଣ? କାଇଁ ଦିଦି ମାନେ କେହି ନାହାନ୍ତି ଆଜି? ଅଛଟି? ଆଗରୁ କଣ ଥିଲା? ଡ୍ୟାସ୍ ଅଭିଯାନ କୁହ, ଡ୍ୟାସ୍ ଅଭିଯାନ ଥିଲା କୁହ, ଏବେ କୁହ, ଏବେ ତ କୁହ। ଏଗୁଡ଼ା ଦିଦି ହେଇକିନି ଖାଲି ଛୁଆଙ୍କର ଛତୁଆ ଛଡେଇ ଖାଇବେ ମତେ ଯାହା ଲାଗିଲାଣି, ଅଣ୍ଡା ଛତୁଆ ଛଡେଇ ଖାଇବେ ଆଉ କଣ। ଆରେ ମୋ ସ୍କୁଲ ଅଭିଯାନ ନଥିଲା? ମୋ ସ୍କୁଲ ଅଭିଯାନ, ପଞ୍ଚସଖା। ହଁ, ଖାଲି ହଁ ମାରିଲେ କଣ ହବ? ପଢିଲେ ହବ ନା। ଆଉ ହଉ, ତାହେଲେ ପଞ୍ଚସଖା ଶିକ୍ଷା ସେତୁ ଆମେ ଦେଖିବା। ତାହେଲେ ଇଏ କଣ? ମୋ ସ୍କୁଲ ଅଭିଯାନ ଆଗରୁ ଥିଲା, ସବୁ ତ ମୋ ଥିଲା, ଆଉ ଏବେ ସବୁ ଏ ବିଜେପି ଗଭର୍ଣ୍ଣମେଣ୍ଟ ଆମର କରିଦେଲା ନାଇଁ କି? ମୋ ସ୍କୁଲକୁ ହେଲା ଆମ ସ୍କୁଲ ହେଇଗଲା, ମୋ ବସ୍ ଆମ ବସ୍ ହେଇଗଲା, ଏସବୁ ହେଲା। ତ ଫର୍ମାଲି ଏ ପୂର୍ବରୁ ନାଁ ଥିଲା ମୋ ସ୍କୁଲ ଅଭିଯାନ, 2024ରେ ଆକୁ ରିନେମ୍ କରାଯାଇଛି। ବିଜେପି ଗଭର୍ଣ୍ଣମେଣ୍ଟ ପଳେଇଲା, ରିନେମ୍ ହେଲା। ଷ୍ଟେଟ୍ ଆଲୋକେସନ 332 କୋଟି ଟଙ୍କା। ମନେ ରଖିବ, ତମର ଯଦି ଦରକାର ପଡିବ ଏଇଟା କହିବ ସ୍କୁଲ ଫୁଲରେ ହେଲା। ତ ଏଥିରେ କଣ କରାଯାଉଛି ପିଲାମାନେ ନା ଶିକ୍ଷା ସେତୁ ଦ୍ୱାରା ଆପଣଙ୍କ କଣ ହଉଛି ଅବଜେକ୍ଟିଭ ଶିକ୍ଷା ସେତୁ, ଅର୍ଥାତ୍ କ୍ଲାସ ରୁମ୍ ଇନଫ୍ରାଷ୍ଟ୍ରକ୍ଚର, ଲାଇବ୍ରେରୀ ହେଲା, ଡିଜିଟାଲ କନେକ୍ଟିଭିଟି ହବ, ବଡ ବଡ ବୋର୍ଡ ଲାଗିବ, ପିଲାଙ୍କୁ ପଢା ହବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ, ସ୍କୁଲରେ ଗଛ ଲାଗିବ, ଫୁଲ ଗଛ ଲାଗିବ, ପିଲାମାନଙ୍କ ପାଇଁ ଖେଳନା ସବୁ। ଫଣ୍ଡିଂ ମଡେଲ କଣ? State government matches donation made by alumni and individuals with maximum grant 50 lakh per school। ଅଧିକରୁ ଅଧିକ 50 ଲାଖ ଦିଆଯାଇପାରିବ। ମ୍ୟାନେଜମେଣ୍ଟ କରୁଛି ମୋ ସ୍କୁଲ ଅଭିଯାନ, ଆପଣଙ୍କର ପରିଚାଳନା ସଂସ୍ଥା ଦ୍ୱାରା ଏଟା କରାଯାଉଥିଲା। ବାସ୍, ଏଗୁଡ଼ା କିଛି ମନେ ଦରକାର ନାହିଁ। ତମେ ଖାଲି ମନେ ରଖ, ଆଉ ରିନେମ୍ କରାଯାଇଛି, ଏଇ ସ୍କିମ୍ ହଉଛି ଏଇଆ, ଏଇଥିପାଇଁ ଉଦ୍ଦିଷ୍ଟ, ଏତିକି ମନେ ରଖିଲେ କାମ ହେଇଯିବ ଆମର ହେଲା। ନେମ୍ ଅରିଜିନ କଣ? This initiative, ହଁ, ଇଏ ଇମ୍ପୋର୍ଟାଣ୍ଟ। ପଞ୍ଚସଖା ଆପଣମାନେ ସମସ୍ତେ ନାଁ ଶୁଣିଛନ୍ତି, ତାଙ୍କ ନାଁ ପଚାରିପାରେ। ପଞ୍ଚସଖା ଆପଣ ଜାଣିଛନ୍ତି, ଫାଇଭ ଫ୍ରେଣ୍ଡ ବା ସନ୍ଥ ଥିଲେ ଆମର, ଯୋଉଟାକି ଓଡ଼ିଶାର ଅଚ୍ୟୁତ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ ଆଣ୍ଡ ବଳରାମ ଦାସ। ଇଏ ପାଞ୍ଚ ଜଣଙ୍କ ନାଁରେ ହିଁ ଆପଣଙ୍କର କରାଯାଇଛି। ଏଇଟା ପଚାରିପାରେ, ପଞ୍ଚସଖା ଭିତରୁ କିଏ ନୁହଁ? ପାଞ୍ଚଟା ଜାଣିଥିଲେ ସିନା ହବ। କିଏ କିଏ? ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ଠିକ, କ୍ଲିୟର? ଯିବା ଆଗକୁ। ଦିଦି ମାନେ ପଚାରିଦେବେ ତମକୁ, ଦିଦି ହବ ନା, ତମକୁ ଦିଦି ଅଛ, ତମେ ସବୁ ପଚାରିଦବ କି ଆରେ ତମେ ତ ଦିଦି ଅଛ, ପଞ୍ଚସଖା ଯୋଜନା କଣ ପଡିଯାଇଥିବ। ଯଦି ପଚାରିଦେବେ ପଞ୍ଚସଖା କାହା ନାଁରେ ହେଇଛି, ଗଲା ସରିଗଲା ଆଉ। ହଉ, ଏଜୁକେସନାଲ ଆଣ୍ଡ ୟୁଥ ଇନିସିଏଟିଭ, ଆଉ ଗୋଟେ ଦିଟା ଅଛି, ସରେଇଦେବା। ଘଣ୍ଟେ ଘଣ୍ଟିକିଆ କ୍ଲାସ ନବା, ବ୍ୟସ୍ତ ହୁଅନ୍ତୁନି।
ଏଜୁକେସନାଲ ୟୁଥ୍ ଇନିସିଏଟିଭ ପାଇଁ ଆପଣଙ୍କର ଇ ମେଧାବୃତ୍ତି ପ୍ଲାନ୍ ଆସିଛି। ଇ ମେଧାବୃତ୍ତି ଆପଣ ଜାଣିଛନ୍ତି, ପ୍ରତି ପ୍ରଥମ ବର୍ଷ ଆରେ +2 ଫାର୍ଷ୍ଟ ଇୟରରେ ମିଳିବ, +3 ଫାର୍ଷ୍ଟ ଇୟରରେ, ପିଜିର ଫାର୍ଷ୍ଟ ଇୟର ଆପଣ ଆପ୍ଲାଏ କରିବେ, ଆପଣ ସବୁ ଇଏରେ ହେଇପାରେ ମିଳିବ ପିଲାମାନେ ଆପଣଙ୍କୁ। ଇ ମେଧାବୃତ୍ତି provide financial assistance meritorious students ମାନଙ୍କୁ, ଯେଉଁମାନେ ମେରିଟିୟସ୍ ଭଲ ଷ୍ଟୁଡେଣ୍ଟ ସେମାନଙ୍କୁ ମିଳିବ। ଫ୍ୟାମିଲି ଇନକମ୍ ଯାହାର not exceed 6 ଲକ୍ଷରୁ ଅଧିକ ନଥିବ, ସେଇଭଳିଆ ପିଲାଙ୍କର ବାପାଙ୍କର ଯାହାର 6 ଲକ୍ଷରୁ ଅଧିକ ନାହିଁ, ତ ଆପଣମାନେ ଏଟାକୁ ଆପ୍ଲାଏ କରିକି ନିଜେ ଆକୁ ଆକ୍ସେସ୍ କରିପାରିବେ। ପ୍ରଥମ ବର୍ଷ ଆପଣଙ୍କୁ ପିଲାମାନେ 5,000 ମିଳୁଛି ପିଲାମାନେ ଆପଣଙ୍କୁ, କିମ୍ବା 10,000 ମିଳୁଛି। ପିଜି ପାଇଁ, ଟେକ୍ନିକାଲ ପାଇଁ ବର୍ଷକୁ 5,000 ବା ପିଜି ପିଲାଙ୍କ ପାଇଁ 10,000 ଆପଣଙ୍କର ମିଳୁଛି। ଠିକ ଅଛି, ବାସ୍ ଏତିକି। ଗ୍ରୀନ୍ ପ୍ୟାସେଜ କ'ଣ ବୋଲେ, ଇଏ ବଢିଆ ସ୍କିମ୍ଟା, ଏଇଭଳିଆ ସ୍କିମ୍ ହବା କଥା। ହାୟର ଏଜୁକେସନ ପାଇଁ ଯେଉଁମାନେ ଗରିବ ପିଲା ଅଛନ୍ତି, ତାଙ୍କ ପାଇଁ ପିଲାମାନେ ସୁବିଧା କରାଯାଇଛି ସରକାରଙ୍କ ତରଫରୁ, ଯାହା କୁହାଯାଉଛି ଗ୍ରୀନ୍ ପ୍ୟାସେଜ ସ୍କିମ୍। ୟାନି ଗ୍ରୀନ୍ ପ୍ୟାସେଜ ସ୍କିମ୍ କ'ଣ? A ray of hope for orphan children, ମାନେ ଅନାଥ ଛୁଆମାନଙ୍କ ଯଦି ଉଚ୍ଚ ଶିକ୍ଷା ପାଇବା ପାଇଁ ଚାହିଁବେ। ଇଏ ଆଗରୁ ଥିଲା, ବଟ୍ କୋଭିଡ-19 ସମୟରେ ଆକୁ ଆକ୍ଟିଭ ବେଶୀ ହେଲା ପିଲାମାନେ। 2016ରେ କିନ୍ତୁ ହେଇଥିଲା, କିନ୍ତୁ ପିଲାମାନେ ଇଏ କୋଭିଡ-19 ସମୟରେ ଆକୁ ଅଧିକ ଆକ୍ଟିଭ କରିଦିଆଯାଇଛି। ଏଦ୍ୱାରା କ'ଣ ହବ ପିଲାମାନେ? ଏଲିଜିବିଲିଟି କ'ଣ ନା children without biological adoptive partner, ଯାହାର ପିଲାମାନେ ନିଜର ପିତା ମାତା ନା ଜନ୍ମ କଲା ବାପା ମା କିମ୍ବା କେହି ଆଡପ୍ଟ କଲା ବାଲା ନାହାନ୍ତି, ଆଣ୍ଡ ଯୋଉମାନେ କି ଲଷ୍ଟ ବୋଥ ସିଙ୍ଗଲ ପ୍ୟାରେଣ୍ଟସ ଅଛନ୍ତି ବା ପ୍ୟାରେଣ୍ଟ ହରାଇ ଦେଇଛନ୍ତି କୋଭିଡରେ। ଏବଂ ତା ସହିତ ପିଲାମାନେ ଆପଣଙ୍କର ଟାର୍ଗେଟ ଗ୍ରୁପ କ'ଣ? Student residing in child care institute, ଅନାଥ ଆଶ୍ରମରେ ରହୁଛନ୍ତି ପିଲାମାନେ, ସେଇମାନଙ୍କୁ ପିଲାମାନେ ମିଳିବ। କିମ୍ବା ବାପା ମା ବି ଥିବେ, କିନ୍ତୁ ତାଙ୍କ ବାପା ମାଙ୍କର ଲକ୍ଷରୁ କମ ରୋଜଗାର ଥିବ, ମାନେ ଏତେ କମ ବାବାଙ୍କ ଲକ୍ଷରୁ କମ ରୋଜଗାର ଥିବ, ସେଇମାନଙ୍କ ପିଲାଙ୍କୁ ବି ମଧ୍ୟ ଏଇ ଗ୍ରୀନ୍ ପ୍ୟାସେଜ ସ୍କିମରେ ହାୟର ଏଜୁକେସନ ସରକାରଙ୍କ ଦ୍ୱାରା ଦିଆଯିବ। ମୁଁ ଆର ସ୍କିମରେ ଆହୁରି ବଢିଆ ଆଣିବି, ଯୋଉ କନ୍ୟା ଯୋଜନା, ବିବାହ ଯୋଜନା ସବୁ ଆଣିବି ହେଲା। ବେନିଫିଟ କ'ଣ? କମ୍ପ୍ଲିଟ ଏକ୍ସେମ୍ପସନ କରାଯିବ, ପୁରା ଛାଡ଼ କରାଯିବ ଆପଣଙ୍କର ଫିସ୍, ଟ୍ୟୁସନ ମିଳିବ, admission fees, library fees, laboratory, hostel fees ସବୁ ମାଗଣା ପିଲାମାନେ, ଆଣ୍ଡ ଫ୍ରି। ଏଇଭଳିଆ ସ୍କିମ୍ ହବା କଥା ମୋ ମତରେ ପିଲାମାନେ। ଶିକ୍ଷା, ସ୍ୱାସ୍ଥ୍ୟ ଏଇଆକୁ ଫ୍ରି କରିବା କଥା, ବାକି କିଛି ଫ୍ରି କରିବା ନୁହଁ ପିଲାମାନେ। ସୁପ୍ରିମକୋର୍ଟ ବି ଏଇ କଥା ବି କହିଛନ୍ତି, ଆପଣମାନେ ଯଦି ପେପର ପଢିଥିବେ। ଫ୍ରି ଫୁଡ ଆଣ୍ଡ ଆକୋମୋଡେସନ ମଧ୍ୟ ମିଳିବ, ମାଗଣା ଖାଇବାକୁ ରହିବାକୁ ମିଳିବ। କଭରେଜ ଆପ୍ଲିକେବଲ ଟୁ ହାୟର, ହଁ ଇଏ ସ୍କିମ୍ ଠିକ ଅଛି, କିନ୍ତୁ ପିଲାମାନେ ଏ ସ୍କିମରେ ଗବଲା ନ ହଉ, ଠେଲାବାଲାଙ୍କର ଛୁଆ ନ ଯାଆନ୍ତୁ, ଯିଏ ବେନିଫିସିଆରୀ ଯିଏ ଆକ୍ଚୁଆଲି ତାକୁ ଆଇଡେଣ୍ଟିଫାଇ କରାଯାଉ। ଇଏ ବିଡିଓ ତହସିଲଦାରଙ୍କର ପୁରା କାମ ହବା ଦରକାର, ଆରଆଇ ଗ୍ରାଉଣ୍ଡ ଲେଭେଲରେ କାମ କରିବା ଦରକାର। ଏବଂ ଆ ସହିତ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, local body sarpanch, ward member, they are strongly participate in this, may they should strongly participate in this scheme so that actual beneficiary may get the benefit. ବୁଝିପାରୁଛ ନା ନାଇଁ? ତ ଇଏ ହେଲେ ହବ, ତ ନହେଲେ ଗଲା ଆଉ ତ ବାକି ଇଏ ହେଲା। ତାପରେ ଆପଣଙ୍କର କ'ଣ? ଓ ଚିପ୍, ଓଡ଼ିଶା ଚିପ୍। ଚିପ୍ ମତଲବ ଆପଣ ଜାଣିଛନ୍ତି, ପାକ୍ସ ସିଲିକା କଥା ମୁଁ ପଢେଇଛି, ପାକ୍ସ ସିଲିକା କଥା ପଢେଇଛି। ଇଣ୍ଡିଆ ଜଏନ୍ କରିଗଲା ଆପଣ ଜାଣିଛନ୍ତି, ପଢେଇଥିଲେ ଗ୍ରୁପରେ ଦେଇଥିଲେ। ପାକ୍ସ ସିଲିକା ଭଳିଆ ଓଡ଼ିଶାର ଚିପ୍, ଚିପ୍ ମାନେ ସିଲିକନର ଚିପ୍ ସବୁ ଆପଣଙ୍କର ୟୁଜ୍। ଆପଣ ଯାହା ମୋବାଇଲଠୁ ଆରମ୍ଭ କରି ଗୋଟେ ଇୟରବଡଠୁ ଆରମ୍ଭ କରି ଟିଭି, କମ୍ପ୍ୟୁଟର ଯାହା ଧରୁଛନ୍ତି ଆଜିକାଲି ସବୁ ଚିପ୍। ସେଥିପାଇଁ ଓଡ଼ିଶା ମଧ୍ୟ ସେମି କଣ୍ଡକ୍ଟର ଉପରେ କାମ କରିବା ପାଇଁ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଛି, ଓ ଚିପ୍ ପ୍ରୋଗ୍ରାମ ଯାହାକୁ କହନ୍ତି, Odisha chip flagship initiative created semiconductor ecosystem ତିଆରି କରିବା ପାଇଁ ଓଡ଼ିଶାରେ, ୱିଥ୍ ପ୍ଲାନ୍ ଇନଭେଷ୍ଟମେଣ୍ଟ 200 କୋଟି ଟଙ୍କା ଆପଣଙ୍କର 5 ବର୍ଷରେ ଖର୍ଚ୍ଚ କରାଯିବ। ଗୋଟେ ଇଏ ଦେଖନ୍ତୁ, ସେମି କଣ୍ଡକ୍ଟର। କି ଆସ୍ପେକ୍ଟ କ'ଣ? ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ସପୋର୍ଟ କରାଯିବ, provide assessment advance EDA, electronic design automation କରାଯିବ, ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ଆଇଟମ ପ୍ରଡକ୍ସନ କରିବା ପାଇଁ ଆଇପି ଟେଷ୍ଟିଂ କରାଯିବ। ବାକି ଟାର୍ଗେଟ ଗ୍ରୋଥ କରାଯିବ, 100ରୁ 120 ଚିପ୍ ଡିଜାଇନ ହେଇପାରିବ ଯେମିତି ନେକ୍ସଟ 7 ବର୍ଷରେ ଗୋଟେ ଟାର୍ଗେଟ ରଖାହେଇଛି। ବାକି କେତେ ଫୁଲଫିଲ୍ ହବ ଆମେ ଜାଣିନୁ, କାହିଁକିନା ଏବେ ଏଆଇ ଡ୍ରିଭେନ୍ ଆସିଗଲାଣି ସବୁ, ହାଇ ପରଫର୍ମାନ୍ସ କମ୍ପ୍ୟୁଟିଂ କାମ ଦରକାର, ତ ସିଲିକନ ଦରକାର ନା ଆମକୁ, ଚିପ୍ ଦରକାର। ଟ୍ରାଇବାଲ ୟୁଥ୍ ମାଇକ୍ରୋ ଏଣ୍ଟରପ୍ରିନରସିପ ଅଛି, ଇଏ ଗୋଟେ ପ୍ରୋଗ୍ରାମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜନଜାତି ଜୀବିକା ମିଶନ ଦ୍ୱାରା ଏ ଟ୍ରାଇବାଲ ମାନଙ୍କ ପାଇଁ ଟ୍ରେନିଂ ଦିଆଯିବ ଲକ୍ଷେ, 1 ଲାଖ ପର ପ୍ରୋଜେକ୍ଟ, ପ୍ରତି ପ୍ରୋଜେକ୍ଟ ଯୁବା ଉଦ୍ୟୋଗୀ ମାନଙ୍କୁ, ଯୋଉମାନେ ଛୋଟ ଛୋଟ ଉଦ୍ୟୋଗ କରୁଛନ୍ତି, ଟ୍ରାଇବାଲ ପିଲା ଛୋଟ ଛୋଟ ବିଜନେସ କରୁଛନ୍ତି, ସେମାନଙ୍କୁ ଏଥିରେ ଲକ୍ଷେ ଟଙ୍କା ପଇସା ମିଳିବ, ବାସ୍ ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ। ତ ଇଏ ଥିଲା ଆପଣମାନଙ୍କର ପାର୍ଟ 1। ଆଉ ଗୋଟେ ପାର୍ଟ 2ରେ ଆହୁରି ବହୁତ ଗୁଡ଼ିଏ ସ୍କିମ୍ ଆପଣମାନଙ୍କୁ ଆଣିପାରିବି। ଠିକ ଅଛି, ତ ବୁଝିପାରିଲେ ଆପଣମାନେ ସମସ୍ତେ? ଏତିକିଟା ମୁଁ କଲେକ୍ସନ କରିପାରିଲି ଅଧଘଣ୍ଟା ଭିତରେ, ଆଣ୍ଡ ଏତିକିଟା ଆପଣମାନଙ୍କୁ ପଢେଇଦେଲି। ବାକି ଆଉ ଗୋଟେ ଆଣିବି ଯଦି ଦରକାର ପଡ଼ିଲେ, ତିନିଟା କରିଦେବା, କ'ଣ ଅଛି, ସବୁ ସ୍କିମ୍ ପଢିକି ଯିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ସ୍କିମ୍ ପଢିବାକୁ ପଡ଼ିବ। ଓକେ, ସୋ କ୍ଲିୟର ସମସ୍ତେ? ଏଇଠି ଆମେ କ୍ଲାସକୁ ଏଣ୍ଡ କରିବା। ମୋତେ ଟିକେ କନଫର୍ମ କରିଦିଅନ୍ତୁ ଆପଣମାନେ। ୟେସ୍, ହାଇ, ହ୍ୟାଲୋ, ଅଡିବଲ୍ ଅଛି ନା? ଓକେ, thank you guys, ସମସ୍ତେ ବୁଝିପାରୁଛନ୍ତି। ଚାଲନ୍ତୁ, ନେକ୍ସଟ କ୍ଲାସ୍ ମୁଁ ଆପଣଙ୍କୁ ଜଣେଇଦେବି ଗ୍ରୁପରେ ସିଡ୍ୟୁଲ୍ କ'ଣ କରିକି। Thank you, God bless you all, stay connected.